ହରି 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 ହରି।
ଝଙ୍କଡ଼େ ତ ସଦା ବାସ ମା। ସିଂହବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା। ଏ ମା ବାକ୍ୟ ଦେବୀ।
ନମସ୍ତୁତେ।
ସମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ତୋଷିନୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ ହେ ଆତ୍ମିକି ମହୋଦୟ, ସାଂସ୍କୃତିକ ଅନୁଷ୍ଠାନ ଯେତେବେଳେ ଉଦଯାପନୀ ରଜନୀରେ ପଦାର୍ପଣ କରିଛି, ଆମମାନଙ୍କର ଦ୍ୱିତୀୟ ସ୍ତବକ ଯାହା ଏ ବିଳମ୍ବିତ ପ୍ରହରରେ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ଚିରାଚରିତ ଧାରାରେ ପରମ୍ପରାକୁ ବଞ୍ଚେଇବାକୁ ଯାଇ ସର୍ବୋପରି ଆପଣମାନଙ୍କ ନିକଟରେ ଗୋଟେ ଶ୍ଲୋକ ଆବୃତ୍ତି କରିଛି।
ଆଜ୍ଞା, ଅନେକ ଅପେକ୍ଷା କରିଥିଲେ। ମହୋଦୟ, ବେଶ, ସେକେଣ୍ଡ ଶୋ। ଆଜ୍ଞା, ବେଶ,
ଏ ଶ୍ଲୋକର କର୍ତ୍ତା ଯିଏ ଆସିବେ ଆପଣମାନଙ୍କର ମଙ୍ଗଳ ବିଧାନ କରିବେ। ସବୁର ଆରମ୍ଭ ଅଛି ତ ଶେଷ ଅଛି।
ଶେଷ ଅଛି।
ମଣିଷ ଜନ୍ମ ହେଇଛି ମରିବ, ଠାକୁରଙ୍କୁ ଆବାହନ କରିଛେ ବିସର୍ଜନ କରିବା।
ନିଶ୍ଚୟ। ଆଜ୍ଞା,
ତାହେଲେ କହିବା କଥା ସେଦିନ ଇଏ ତ ପ୍ରଭୁଙ୍କ ପାଖରେ ଯେ ତ ବଡ ମୁଣ୍ଡ ଟେକି ଛିଡା ହେଇଛି, ମୁଁ ସଂସାରେ ବଡ ବିଚାର କରିଛି, ସଂସାରେ ଆଜ୍ଞା ସେ ବଡ ନୁହଁ।
ଆଜ୍ଞା, ବେଶ, ନା ନା,
ମା ବସୁଧା ଦିନେ ଚିନ୍ତା କଲେ, ଉର୍ବି ଶେଷ ଧୃତ ଆସ ଶମ୍ଭୁ କଟକେ କୈଳାସ ବାସ ପିସଉ।
ପିସଉ।
ଉର୍ବି କହିଲେ ମା ବସୁଧା, ବସୁଧା ଦିନେ ଅହଙ୍କାର କଲେ ମୁଁ ହଉଛି ସବୁଠୁ ବଡ।
ଆଜ୍ଞା, ବଡ଼, ସତ୍ୟ, ନାହିଁ।
ବାସ୍ତବିକତା ସତ୍ୟ, ମାଠୁ ବଡ ଆଉ କେହି ନାହାନ୍ତି। ଯେ ଜଣକୁ ଆଉ ଜଣେ ବଡ କହିଲେ ସେଇଟା ସୁନ୍ଦର ଲାଗିବ, ନିଜକୁ ନିଜେ ବଡ କହିଲେ ସେଥିରେ ଲାଭ କିଛି ନାହିଁ।
ଆଜ୍ଞା, ସେଟା ଶୋଭା ପାଇବ।
ମା ବସୁଧା ଯେତେବେଳେ କହିଲେ ମୁଁ ହଉଛି ସଂସାରେ ବଡ, ଜୀବ ଜଗତକୁ ମୋ କୋଳରେ ସ୍ଥାନ ଦେଇଛି।
ଆଜ୍ଞା, ବାସ୍,
ମା ବସୁଧାଙ୍କର ଅହଙ୍କାର ଦେଖି ଶେଷଦେବ ଅନନ୍ତ ହସିଲେ, କହିଲେ ମା ତମେ ଜଗତକୁ ଧାରଣ କରିଛ ଏ କଥା ସତ୍ୟ, ଜୀବ ଜଗତକୁ କୋଳରେ ଧାରଣ କରିଛ ଯେ ତମେ କଣ ମୋଠୁ ବଡ?
ଆଜ୍ଞା, ସତ୍ୟ, କୋଉଠୁ ବଡ଼ ହବନି?
କହିଲେ ଅନେକେ ଭଳି ନସନ୍ତି ଦେଖ ଭକ୍ଷଣ ତତ୍ତ୍ୱ ଏକ ରହି ଅନନ୍ତ ତେସୁ ଧରଣୀ ଧାରଣେ ସାପ ଅନେକ ଅଛନ୍ତି ଆଜ୍ଞା, କିନ୍ତୁ ସବୁ ସାପ ବେଙ୍ଗ ସିନା ଖାଇବେ, ପୃଥିବୀ ମୁଣ୍ଡେଇଲା ସାପ ହଉଛି ଜଣେ, ସେ ହଉଛି ଅନନ୍ତ।
ଆଜ୍ଞା, ହଁ, ଜଣେ ନା ଆଉ। ଆଜ୍ଞା,
ଅନନ୍ତ ବିଚାର କଲେ, କହିଲେ ମା ତମେ ଜୀବ ଜଗତକୁ ତମ କୋଳରେ ସ୍ଥାନ ଦେଇଛ ଏ କଥା ସତ୍ୟ, ଯେ ତମେ ସିନା ଜୀବ ଜଗତକୁ ତମ କୋଳରେ ସ୍ଥାନ ଦେଇଛ, ତମେ ବଡ ବୋଲି ଭାବୁଛ, ମୁଁ ତ ତମର ସମସ୍ତ ଓଜନକୁ ମୋ ମୁଣ୍ଡରେ ବହନ କରିଛି, ଆଚ୍ଛା ମୁଁ କାହିଁକି ବଡ ନ ହେବି?
ସତ୍ୟ, ବାସ୍, କରିଛି, ମୁଁ ବଡ଼ ହେବି, ହେଇଯାଆନ୍ତୁ।
ତାହେଲେ ଶେଷଦେବ ଅନନ୍ତ ବଡ ହେଇଯାଆନ୍ତି। ମା ଅନନ୍ତ ଯେତେବେଳେ କହିଲେ ମୁଁ ବଡ, ତାଙ୍କ ବଡ ପଣିଆ ଦେଖି ହସିଲେ ଦେବଦେବ ମହାଦେବ।
ଆଜ୍ଞା, ମହାଦେବ ହସିଲେ।
ଶଙ୍କରଜୀ ଭଗବାନ ଚିନ୍ତା କଲେ, କହିଲେ ଅନନ୍ତ ତମେ ବଡ ଭାବୁଛ, କିନ୍ତୁ ମୋଠୁ ବାସ୍ତବିକ ତମେ ବଡ ନୁହଁ।
ହଁ, ମୋଠୁ ବଡ଼ ହବନି ତ।
ଆଚ୍ଛା ତମେ ଯଦି ବଡ ହେଇଥାନ୍ତ, ତମର ଏତେ ବଡ ଓଜନ ମୁଁ ଗଳାରେ ହାର ଭଳି ପକେଇଛି କେମିତି?
ହଁ, ହଁ, କେମିତି ପକେଇଛି?
ତାହେଲେ ମୁଁ ହଉଛି ତମଠୁ ବଡ, ନହେଲେ ଏତେ ବଡ ଓଜନ ମୁଁ ଟେକି ପାରିନଥାନ୍ତି।
ଆଜ୍ଞା, ଆଜ୍ଞା,
ତାହେଲେ ଏଠି ବଡ ବୋଲି ଯେତେବେଳେ କହୁଛନ୍ତି ଶିବ ଠାକୁର, ଦେବଦେବ ମହାଦେବ, ସିଏ ବିଚାର କରୁଛନ୍ତି, କହିଲେ ମୁଁ ହଉଛି ଜଗତରେ ବଡ, ଅନନ୍ତକୁ ମୁଁ ତ ଗଳାରେ ଧାରଣ କରିଛି।
ହଁ, ବାସ୍,
ଆଚ୍ଛା ଶିବ ଠାକୁର ଯେତେବେଳେ କହିଲେ ମୁଁ ବଡ, ତାଙ୍କ ବଡ ପଣିଆ ଦେଖି ହସିଲେ ଆପଣମାନଙ୍କର ଦେବଭୂମି କୈଳାସ ପର୍ବତ।
ଆଜ୍ଞା, କିଏ ସେ? କୈଳାସ ପର୍ବତ ଅଛି।
କୈଳାସ ପର୍ବତ କହିଲେ ହେ ଶମ୍ଭୁ, ଆପଣ କହୁଛନ୍ତି ବଡ, କିନ୍ତୁ ଆପଣ କଣ ମୋଠୁ ବଡ?
ହଁ, ହଁ, ମୋଠୁ ବଡ଼ ହେବେନି।
ମୁଁ ପରା ଦି ଜଣଙ୍କୁ ଟେକିଛି, ତମକୁ ତମ ଅନନ୍ତ ସର୍ପ ଦି ଜଣଙ୍କୁ ମୋ କୋଳରେ ସ୍ଥାନ ଦେଇଛି, ତାହେଲେ ମୁଁ ଯଦି ତମଠୁ ବଡ ହେଇନଥାନ୍ତି ତାହେଲେ ମୁଁ ତମର ଦି ଜଣଙ୍କର ଓଜନ ମୁଁ ଟେକିଥାନ୍ତି କେମିତି?
ଦି ଜଣ। ହଁ, ବାସ୍, ତମେ କଣ ବଡ଼ ହବ? ଆଜ୍ଞା, ବେଶ,
ତାହେଲେ ବଡ ହଉଛନ୍ତି କିଏ? ସେ ମା ଦେବଭୂମି କୈଳାସ ପର୍ବତ।
କୈଳାସ ପର୍ବତ।
କୈଳାସ ପର୍ବତ ଯେତେବେଳେ କହିଲେ ମୁଁ ବଡ, ତାଙ୍କ ବଡ ପଣିଆ ଦେଖି ଜଣେ ବ୍ରାହ୍ମଣ ହସିଲେ।
ଆଜ୍ଞା, ବ୍ରାହ୍ମଣ କିଏ?
ବର୍ଣ୍ଣାନାଂ ଗୁରୁ ଜାତି ଶ୍ରେଷ୍ଠ ମର୍ତ୍ତ୍ୟର ଦେବତା, ବ୍ରାହ୍ମଣ ଜଣ କହୁଛନ୍ତି ରାବଣ।
ହଁ, ରାବଣ।
33 କୋଟି ଦେବତାଙ୍କୁ ପାଦ ତଳେ ଯିଏ ଖଟେଇଛନ୍ତି, ରାବଣ ବିଚାର କଲେ ଇଏ କୈଳାସ ପର୍ବତର କଣ ମନେ ନାହିଁ, ଇଏ କଣ ନିଜକୁ ନିଜେ ଏତେ ବଡ କହୁଛି, ତମେ କଣ ମୋଠୁ ବଡ?
ଆଜ୍ଞା, କିରେ? ହଁ, ମୋଠୁ ବଡ଼ ହବନି ନା।
ମୋଠୁ ବଡ ହବନି, କାହିଁକି ନା ମୁଁ ଆଉ ତମକୁ ଦିଗ୍ବିଜୟ କଲା ବେଳେ ଟେକି ଦେଇଥିଲି, ତମେ ସିନା ଜଣକୁ ଟେକିଥିଲ, ମୁଁ ତିନି ଜଣଙ୍କୁ ଟେକିଲି।
ଆଜ୍ଞା, ବେଶ, ଆଜ୍ଞା,
କହିଲେ ବୃଷା ବୃଷା ସମ ବାସୁକି ବିଧାନ। ବୃଷା ଇନ୍ଦ୍ର କହିଲେ ସିଏ ବଡ କହିବେନି।
ବୃଷା ନା।
ଭଞ୍ଜ କବି ସମ୍ରାଟ ବୈଦେହୀଶ ବିଳାସରେ କହିଲେ ଇନ୍ଦ୍ର ବଡ କହିବେନି କାହିଁକି ନା ମୋ ପୁଅ ଇନ୍ଦ୍ରଜିତ ବାନ୍ଧି ଆଣି ଦୁଆରେ ଯୋଉ ମାଡ଼ ଦେଇଛି ଏପର୍ଯ୍ୟନ୍ତ ତାଙ୍କ ଚିହ୍ନ ଲିଭି ନଥିବ, ଆମ ପରିବାର ଆଗରେ ସେ ବଡ କହିବେନି।
କାହିଁକି? ଆଜ୍ଞା, ତାର ମନେ ଥିବ ନା।
ବୃଷାସନ ଶିବ ମୋ ଗୁରୁ, ଦିଗ୍ବିଜୟ ବେଳେ ମୋ ବଳ ସେ ଜାଣିଛନ୍ତି, ମୁଁ କୈଳାସ ପର୍ବତ, ଶିବ, ଅନନ୍ତ ସର୍ପ ତିନି ଜଣଙ୍କୁ ମୁଁ ଟେକିଥିଲି।
ଦୁଶାସନ। ହଁ, ଆଜ୍ଞା, ହଁ, ହଁ, ହଁ,
ଆଚ୍ଛା ମୁଁ ତ ତିନି ଜଣଙ୍କୁ ଟେକିଛି, ମୁଁ ବଡ ନ ହେଇ ଇଏ କେମିତି ବଡ ହେବେ?
ତମେ କଣ ବଡ଼ ହବ?
ତାହେଲେ ବଡ ହଉଛନ୍ତି ଏଠି ସଂସାରରେ କିଏ ସେ ନା ତ୍ରିପୁର ବିଜୟୀ ରାବଣ।
ରାବଣ ବଡ଼ ହେବେ।
ରାବଣ ଯେତେବେଳେ କହିଲେ ମୁଁ ବଡ, ତାଙ୍କ ବଡ ପଣିଆ ଦେଖି
ଆଜ୍ଞା, କିଏ?
ମାଙ୍କଡ ରାଜା ବାଳି। ବାଳି ଚିନ୍ତା କଲା କିରେ, ଇଏ କଣ ରାବଣ କହୁଛି ମୁଁ ବଡ, ଇଏ କୋଉ ବୀର ଲିଷ୍ଟ କି ଗଲାଣି ନା ଖାତ ଖତିଆନରେ ଆଉ ନାଁ ଅଛି?
ମୁଁ ବଡ। ନା, ନାହିଁ।
ତ ତମକୁ ତମେ ଯୁଦ୍ଧ ଭିକ୍ଷା କରି ଯାଇଥିଲ, ଚୁଟିଟାକୁ ଟାଣି ଆଣି ମୁଁ କାଖରେ ଜାକି ଦେଇଥିଲି।
ବେଶ। ଆଜ୍ଞା।
ତମେ ସେଇଠି। ଆଚ୍ଛା, ତମେ ଯଦି ଏତେ ବଡ, ତାହେଲେ ମୁଁ ଯିବି କୁଆଡେ? ତାହେଲେ ବଡ ହଉଛନ୍ତି ଏଠି ତ୍ରିପୁର ବିଜୟ ବାଳି।
ବାଳି ବଡ ହେବେ।
ମା ବାଳି ଯେତେବେଳେ କହିଲେ ରାବଣକୁ ମୁଁ କାଖରେ ଜାକିଥିଲି, ମୁଁ ବଳୁଆ, ସେଠି କରୁଣାନିଧି ଭଗବାନ ରାମ ହସିଲେ।
ଆଜ୍ଞା। ରାମ ହସିଲେ।
ଭଗବାନ ରାମ କହିଲେ ବାଳି, ଗୋଟିଏ ବାଣରୁ ଯୋଡ଼ିଏ ବାଣ ଲାଗିନି, ଏକା ବାଣକେ କାମ ବଢିଲା।
ନା। ଆଜ୍ଞା।
ଆଚ୍ଛା, ତମେ ଯଦି ବଡ ହେଇଥାନ୍ତ, ତାହେଲେ ତମେ ଗୋଟିଏ ବାଣରେ ମରିଗଲ କେମିତି?
କେମିତି? ତମେ ବଡ
ଯୋଡ଼ିଏ ବାଣ ସମ୍ଭାଳିବା ପାଇଁ ତମର ବଳ ନାହିଁ, ତମେ ଜଗତରେ ବଡ ନୁହଁ।
ନାହିଁ। ନୁହଁ।
ତାହେଲେ ବଡ ହଉଛନ୍ତି କରୁଣାର ବରୁଣାଳୟ କୋଶଳେନ୍ଦ୍ର ସରକାର ମର୍ଯ୍ୟାଦାବନ୍ତ ପୁରୁଷ ଭଗବାନ ରାମ।
ରାମ ବଡ ହେବେ।
ମା ରାମ ଯେତେବେଳେ ପ୍ରଭୁ କହିଲେ ମୁଁ ବଡ, ପ୍ରଭୁଙ୍କ ବଡପଣିଆ ଦେଖି ନଳ ନୀଳ ହସିଲେ।
ଆଜ୍ଞା। ଆଜ୍ଞା। ମାନେ ହସିଲେ କାହିଁକି?
କହିଲେ ପ୍ରଭୁ, ଆପଣ ବଡ ବୋଲି ଭାବୁଛନ୍ତି, କିନ୍ତୁ ଆପଣ ବଡ ନୁହନ୍ତି।
ହଁ। ବେଶ। ଆଉ?
ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ବୀରମାନେ ପାହାଡ ନେଇ ପକେଇଲେ ସମୁଦ୍ର ଭିତରେ, ଆପଣ ଶୀଘ୍ର ବନ୍ଧ ହେଇଯାଉ ବୋଲି ପଥର ଖଣ୍ଡେ ନେଇ ପକେଇଦେଲେ।
ଆଜ୍ଞା। ବେଶ। ଆଜ୍ଞା।
ଆମେ ପକେଇବା ପାହାଡ ଭାସିଲା, କିନ୍ତୁ ଆପଣ ପକେଇବା ପଥର ଖଣ୍ଡକ ବୁଡିଗଲା।
ବୁଡ଼ିଗଲା।
ତାହେଲେ ଆପଣ ଯଦି ବଡ ହେଇଥାନ୍ତେ, ଆପଣଙ୍କ ପଥର କେମିତି ବୁଡିଥାନ୍ତା?
ବୁଡ଼ିଲା, ହଁ।
ରାମ ଆଶ୍ଚର୍ଯ୍ୟଚକିତ ହେଇ ପ୍ରଭୁ ଚାହିଁଲେ, କହିଲେ ତାହେଲେ ନଳ ନୀଳ ଏଡେ ବଡ ବନ୍ଧ ହେଲା କେମିତି?
ହଁ।
ନା ପ୍ରଭୁ, ଯୋଉ ପଥର ଉପରେ ଆପଣଙ୍କ ନାଁ ଲେଖା ହେଲା ସେଇ ପଥର ଖଣ୍ଡକ ଭାସିଲା, କିନ୍ତୁ ଆପଣ ନିଜେ ପକେଇବା ପଥର ସେଇଟା ବୁଡ଼ିଲା।
ବୁଡ଼ିଗଲା।
ତେଣୁ ଜଗତରେ ଆପଣ ବଡ ନୁହନ୍ତି, ଆପଣଙ୍କ ନାଁଟା ହଉଛି ବଡ।
ନା। ବଡ।
ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ କହିଲେ, କଲିଯୁଗ କେବଳ ନାମ ଆଧାରା।
ଆଜ୍ଞା। ଆଧାରା।
କଲିଯୁଗରେ ମା ନାଁଟା ହଉଛି ଶ୍ରେଷ୍ଠ।
ଆଜ୍ଞା।
ଭାରତର 150 କୋଟି ଲୋକ ଆମେ ଯଦି ସମସ୍ତେ ଦୁଆରେ ବସି ରାମ ରାମ କୃଷ୍ଣ କୃଷ୍ଣ କହିବା, କଣ ଆମ ଚାଉଳ ଡ୍ରମ ପୂର୍ଣ୍ଣ ହେଇଯିବ?
ଆଜ୍ଞା। ହଁ। ନା।
ନା ଆମ ଭାତ ରୋଷେଇ ହେଇଯିବ?
ହବନି।
ନା ଭଜିଲେ କାହାକୁ ମୁକ୍ତି ମିଳେନି।
ନାହିଁ।
କାହିଁକି ନା ବାଇଆ ଗୀତାରେ ବାଇଆ କହିଲେ, କହିଲେ ହରି ହରି ବୋଲି କହିଲେ ମୁକ୍ତି ମିଳିବ ନାହିଁ, ପେଟ ଗୁଡ଼ ଗୁଡ଼ ବୋଲି କହିଲେ ମିଠା ଲାଗିବ ନାହିଁ।
କଣ?
ମହାପୁରୁଷ ବାଇଆ ଗୀତାରେ କହିଲେ ହରି ହରି କହିଲେ କାହାକୁ ମୁକ୍ତି ମିଳିନି।
ନା।
ଯଦି ହରି କହିଲେ ମା ମୁକ୍ତି ମିଳୁଥାନ୍ତା, କାର୍ତ୍ତିକ ମାସରେ ଆମେ ସମସ୍ତେ ରାମ ରାମ କହୁଛେ, କୃଷ୍ଣ କୃଷ୍ଣ କହୁଛେ, ହରେ ରାମ ମହାମନ୍ତ୍ର ଘୋଷି ମାସ ଯାକ ଆମିଷ ଛାଡି ନାମାବଳୀ ଘୋଡେଇ ହେଇ ଗଡ଼ଗଡ଼ିଆ ମାଳି ତୁଳସୀ ମାଳି ପକେଇ ପେଟ ପିଠି ଅଣ୍ଟା ବେକ ସବୁଆଡେ ଚନ୍ଦନ ମାରି ଆମେ ଖୁବ ହରେ କୃଷ୍ଣ କରୁଛେ।
ଆଜ୍ଞା। ହଁ। ଆଜ୍ଞା। ବାସ୍। ଆଜ୍ଞା। ହଁ। ଆଜ୍ଞା। ହଁ। ବେଶ। ଆଜ୍ଞା।
ଆମକୁ କଣ ମୁକ୍ତି ମିଳୁଛି?
ଏ ମିଳୁନି।
ନା ଭଜନରେ ଯଦି ମୁକ୍ତି ମିଳିଥାନ୍ତା ତଳେ ସୁନ୍ଦର ଦୃଷ୍ଟାନ୍ତ ଟିକେ ଦେଇଦେଲେ ଆପଣ ମାନଙ୍କର ସିଦ୍ଧ ମହାପୁରୁଷ ବାଇଆ କହିଲେ ଗୁଡ ଗୁଡ ବୋଲି କହିଲେ ମିଠା ଲାଗିବ ନାହିଁ।
କଣ? ଲାଗିବ ନାହିଁ।
ଯଦି ଗୁଡ କହିଲେ ମା ପାଟି ମିଠା ହଉଥାନ୍ତା, ଗୁଡ କିଲୋକୁ 50 ଟଙ୍କା 60 ଟଙ୍କା ଦେଇ କେହି କିଣନ୍ତେନି।
ଆଜ୍ଞା। ନା।
ଦୁଆରେ ବସନ୍ତେ କହନ୍ତେ ଗୁଡ ଗୁଡ, ପାଟି ମିଠା ହେଇଯାନ୍ତା।
ଗୁଡ଼। ଆଜ୍ଞା।
କେହି ପାନ ଖାଇବାନି, ପାନ ଖଣ୍ଡକ 4 ଟଙ୍କା, ଖାଲି କହିବା ପାନ ପାନ, ପାଟି କଣ ନାଲିଆ ହବ?
ହଁ। ଆଜ୍ଞା। ପାନ ଖାଉଛି। ହବନି।
ଯଦି ପାନ ଘୋଷିଲେ ପାଟି ନାଲିଆ ହଉନି, ଗୁଡ କହିଲେ ପାଟି ମିଠା ହଉନି, ହରି କହିଲେ କାହାକୁ ମୁକ୍ତି ମିଳିଲାଣି?
ହଁ। ଆଜ୍ଞା। ମିଳିବନି।
ହରି କହିଲେ ଜମା ମୁକ୍ତି ମିଳିବନି।
ନା।
ସେଇଠି କହିଦେଲେ, କହିଲେ ଏଥିରେ ଆପଣ ମାନଙ୍କର ଉଦ୍ଧବ ପଚାରିଦେଲେ ସେଦିନ, କହିଲେ ହେ ବିଶ୍ୱପତି, ଆପଣ ମୋ ଗୁରୁ, ଜଗତ ଗୁରୁ, ସମସ୍ତଙ୍କର ଗୁରୁ, ହେଲେ ଆପଣଙ୍କ ଗୁରୁ କିଏ ସେ?
ହଁ। ବାସ୍। କିଏ କହୁନାହାନ୍ତି?
ଭଗବାନ କୃଷ୍ଣ ହସିଲେ, କହିଲେ ଉଦ୍ଧବ, ମତେ ତମେ ଗୁରୁ ବୋଲି ଭାବୁଛ, କିନ୍ତୁ ବାସ୍ତବିକ ମୁଁ ଗୁରୁ ନୁହଁ।
ଆଜ୍ଞା। ହଁ, ମୁଁ ଭାବୁଛି। ଆଉ?
ମୁଁ ଯଦି ଗୁରୁ ହେଇଥାନ୍ତି, ମୁଁ ଏ ଜନ୍ମ ଯନ୍ତ୍ରଣା ଭୋଗୁଥାନ୍ତି କେମିତି?
ହଁ।
ମା ପେଟ ଭିତରୁ 5ଟା କଷ୍ଟ ନେଇ ଆମେ ଆସିଛୁ।
ପାଞ୍ଚ କଷ୍ଟ।
ଗର୍ଭ କଷ୍ଟ, ଜନ୍ମ କଷ୍ଟ, ତ ମୃତ୍ୟୁ କଷ୍ଟ, ବାର୍ଦ୍ଧକ୍ୟ କଷ୍ଟ, ରୋଗ କଷ୍ଟ।
ଆଜ୍ଞା। ହଁ। ବେଶ। ହଁ। ଆଜ୍ଞା।
ଇଏ ଯୋଉ 5ଟି କଷ୍ଟ କହି ନୁହଁ କି କୁହାଇ ନୁହଁ।
ଆଜ୍ଞା।
ଯାହା କଷ୍ଟ ସିଏ ସିନା ଜାଣେ, ସେ କଥା କେହି କାହାକୁ କହିପାରିବେନି।
ହଁ। କହିପାରିବେନି।
ମା ଗର୍ଭ ଭିତରେ ଥିଲା ବେଳେ ଜୀବ ଡାକୁଛି, ହେ ପ୍ରଭୁ, ମତେ ଗର୍ଭ ଯନ୍ତ୍ରଣା ଭିତରୁ ଉଦ୍ଧାର କର, ମତେ କେମିତି ପଦାକୁ ନେଇଯା, ମୁଁ ଭାରି କଷ୍ଟ ପାଉଛି।
ପ୍ରଭୁ।
ପଦାକୁ ଆସିବା ପୂର୍ବରୁ ଜନ୍ମ ହେଲା ବେଳେ ଯୋଉ କଷ୍ଟ, ତାଠୁ କଷ୍ଟ କହିଲେ ନ ସରେ।
ଆଜ୍ଞା। ଆଜ୍ଞା।
ତାପରେ ମଣିଷ ରୋଗ ଭୋଗ କରିବ, ସେତେବେଳେ ଆହୁରି କଷ୍ଟ, ଅଧି ଯନ୍ତ୍ରଣା ହେଲା, ଡାକ୍ତର ମେଡିସିନ କାମ ଦଉନି, ଡାକ୍ତର କହୁଛି ପ୍ରଭୁଙ୍କୁ ଡାକ, ମୁଁ ଆଉ କିଛି ପାରିବିନି।
କଷ୍ଟ। ଆଜ୍ଞା। ପାରିବିନି।
ଜୀବ ସଦାବେଳେ ଡାକିବ, ପ୍ରଭୁ ମତେ ଶୀଘ୍ର ନେଇଯା, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ତାହେଲେ ଏ ଯୋଉ ରୋଗ କଷ୍ଟ, ଏ କଷ୍ଟ ସମସ୍ତଙ୍କୁ ଦିନେ ଆସିବ।
ଚାହୁଁନି ପ୍ରଭୁ।
ବାର୍ଦ୍ଧକ୍ୟ କଷ୍ଟ, ବୁଢା ହେଲା ପରେ ଏ ସମାଜରେ ମଣିଷର ଅବସ୍ଥା ଯାହା, ଆଜିକାଲି ସଂସାରର ମଣିଷ ଆପଣ ଦେଖନ୍ତୁ, ଜରାଶ୍ରମ ବୃଦ୍ଧାଶ୍ରମ ତିଆରି ହେଲା, କାହା ପାଇଁ ତିଆରି ହେଇଛି?
ଆଜ୍ଞା। ଆଜ୍ଞା। ବାସ୍। କାହା ପାଇଁ?
ଗରିବ ଖଟି ଖିଆଙ୍କ ପାଇଁ ନୁହଁ।
ଆଉ?
ଯିଏ ଖଟି ଖାଉଛି ତା ବାପାକୁ ତା ମାକୁ ଦିନେକେ ଥରେ ହଉ ପଛେ ମୁଠିଏ ଭାତ ଦଉଛି।
ହଁ। ଦଉଛି, ହଁ।
ଜରାଶ୍ରମ ବୃଦ୍ଧାଶ୍ରମ ଭିତରେ ଅଛନ୍ତି କିଏ ସେ?
କିଏ?
କୋଟିପତି ଲୋକମାନଙ୍କର ବାପା ମା। ଏମାନେ ତ ସଦାବେଳେ ଡ୍ୟୁଟିରେ ଗଲେ, ତାଙ୍କ ଶ୍ରମ କରିବାକୁ ବେଳ ନାହିଁ।
ଆଜ୍ଞା। ନାହିଁ।
ପୁଅ ଚାକିରି, ବୋହୂ ଚାକିରି, ନାତି ନାତୁଣୀ ସମସ୍ତେ ଚାକିରିଆ, ବୁଢା ବୁଢୀକୁ ଟେକିବ କିଏ ସେ?
ହଁ। ବେଶ।
ଦିଅ ବୃଦ୍ଧାଶ୍ରମରେ ଛାଡିଦେଲେ କାମ ଶେଷ।
ଆଜ୍ଞା।
ମଣିଷ ଆଜ୍ଞା ଏଡେ ଦିବ୍ୟ ପକେଇବେ।
ଆଜ୍ଞା।
ବାରିପଟେ ମୁଣ୍ଡା ଗଦା ହେଇଛି, କଳାହାଣ୍ଡିଆ ମେଘ ଆସିଲା, ପଡ଼ିଶା ଘର ନଣନ୍ଦ ଯଦି ଡାକିବ, ଭାଉଜ ତମ ସାରୁ ଓଦା ହେଇଯିବ ଆଣୁନ, ନା ଝିଅ ସେଗୁଡାକ ମୁଣ୍ଡା ସିଝିବନି, ସିଝିବନି ବୋଲି ମୁଣ୍ଡାଟାକୁ କେମିତି ବାହାରେ ପକେଇ ଦେଇ ଆସିଛନ୍ତି।
ହଁ। ଆଜ୍ଞା।
କିନ୍ତୁ ଜାଣିବା ଦରକାର ମଣିଷ, ଏଇ ମୁଣ୍ଡା ପାଇଁ ଏ ସାରୁ ତିଆରି ହେଇଛି, ଯାହା ପାଇଁ ତୁ ତାକୁ ଭୋଗ କରୁଛୁ। ସେମିତି ଯଦି ବୋହୂ ଜାଣୁଥାନ୍ତା, ଏ ବୁଢାଟି ଯୋଗୁ ମୁଁ ସ୍ୱାମୀ ପାଇଲି, ସେଇ ସ୍ୱାମୀ ଏଇ ବୁଢାଠୁ ସୃଷ୍ଟି ହେଇଛି, ଏଇ ମୁଣ୍ଡା ସାରୁଠୁ ଇଏ ତିଆରି ହେଇଛି।
ବାସ୍। ଆଜ୍ଞା। ଆଜ୍ଞା।
ତାହେଲେ ଏକଥା ଯଦି ସଂସାରରେ ଆମେ ଜାଣୁଥାନ୍ତେ, ବୁଢା ବାପା ମାକୁ ଖାଇବାକୁ ନ ଦେଇ ଆମେ କଣ ସିଢି ତଳେ ଗଡେଇଥାନ୍ତେ?
ହଁ। ଆଜ୍ଞା। ନା, ନା।
କାହିଁକି ଆଜିର ମଣିଷ ଦିବ୍ୟ ଜ୍ଞାନୀ ବୋଲି ନିଜକୁ ଭାବୁଛି, ବାପା ମାକୁ ଖାଇବାକୁ ଦିଏନି, କିନ୍ତୁ ମନ୍ଦିରକୁ ଯାଇ ଘଣ୍ଟି ଘଣ୍ଟା ବଜେଇ ଯଥେଷ୍ଟ ପୂଜା କରିବ।
ହଁ। ଆଜ୍ଞା। Yes.
ବୋଲେ ଖାଇଲା ଦେବତା ମାଗୁଛି ତାକୁ ମିଳାଇ ନାହିଁ। ଆଉ ଖା ଖା ବୋଲି କହିଲେ ସେ ସବୁ ଖାଇଲା ଦେବତା ଦୁଆରେ ମାଗୁଛି, ତାକୁ ଆମେ ଦଉନେ।
ଆଜ୍ଞା। ନା।
ଯାହା ପାଖରେ ଖାଇବାକୁ ଥୋଇଛେ, 3 ଦିନ ହେଲା ମିଠେଇ ଥୁଆ ହେଇଛି, କଦଳୀ ଥୁଆ ହଉଛି, ଦିଅ ଯଦି ଖାଉଥାନ୍ତା ଏଠି ଥୁଆ ହେଇଥାନ୍ତା?
ଆଜ୍ଞା। ହଁ। ନା, ସେ
ସିଏ ଖାଉନି, ତା ପାଖରେ ଥୁଆ ହେଇଛି, କିନ୍ତୁ ଯିଏ ଖାଇବ ତାକୁ ମଣିଷ ଦିଏନି।
ଆଜ୍ଞା। ହଁ। ନାଇଁ।
ବାପା ବଞ୍ଚିଛି, ବାପା ବଞ୍ଚିଲା ବେଳେ ଆମେ ଗଣ୍ଡିଏ ଖାଇବାକୁ ଦବାନି।
ଆଜ୍ଞା।
ବାପାକୁ ଆମେ ଖାଇବାକୁ କେତେବେଳେ ଦବା?
କେତେବେଳେ?
ବାପା ମରିବାର 2 ଦିନ ପରେ।
2 ଦିନ ପରେ।
ବାରିପଟେ ନେଇ ଆମ୍ବ ଗଛ ମୂଳ ଲିପି ଦବା, ଗାଈ ଗୋବର ରଙ୍ଗ ମାଟିରେ ଲିପି, ମଞ୍ଜ କଦଳୀ ପତ୍ର, ବୋଝେ ଭାତ, ଅଧ ବାଲ୍ଟିଏ ଡାଲମା, ଘିଅ ସଞ୍ଜ ଜଳୁଥବ।
ଆଜ୍ଞା। ହଁ। ବେଶ। ଆଜ୍ଞା। ହଁ। ହଁ। ଆଜ୍ଞା।
ପୁଅ ଯାଇ ମୁଣ୍ଡିଆ ମାରିବ, ବାପା ତମେ ଆସ ଖାଇଲେ ଆମେ ଖାଇବୁ।
ଖାଇବୁ।
ଇଏ ଯେମିତି ମୁଣ୍ଡିଆ ମାରିକି ଉଠିବ, ସେ ବାର ବୁଲା କୁକୁର ବୁଲୁଥବ, ଆସି ଚଲେଇବ।
ଆଜ୍ଞା।
ସେ ଖାଇଲା ବେଳେ ଇଏ ପୁଅ ମୁଣ୍ଡିଆ ମାରୁଥିବ, ମୋ ବାପା କୁକୁର ରୂପରେ ଆଇଲା।
କୁକୁର ରୂପରେ ଆସୁଛି।
ମଣିଷ ବାପାକୁ ହେଲେ ବଞ୍ଚିଥିଲା ବେଳେ ମୁଣ୍ଡିଆଟେ ମାରନ୍ତା।
ଭଲ ହେଇଥାନ୍ତା।
କୁକୁରଟାକୁ ବୋପା କହି ମୁଣ୍ଡିଆ ମାରୁଛି, କିନ୍ତୁ ବାପାକୁ ଦିନେ ମୁଣ୍ଡିଆ ମାରିନି।
ଆଜ୍ଞା। ନା।
ବାପା 4 ଦିନଟି ଖାଇବେ, 6 ଦିନ ଆଉ ଖାଇବେନି।
ଆଜ୍ଞା। କାହିଁ ଖାଇବେନି?
ବାପାଙ୍କର ଗରମ ଭାତ ଖିଆ ଅଭ୍ୟାସ ନାହିଁ।
ହଁ।
ଆଉ ବୁଲା କୁକୁର, ତାକୁ କିଏ ସେ ଗରମ ଭାତ ଦଉଥିଲା?
କେହି ନାହିଁ।
ତତଲା ଭାତ ଖାଇଦେଇ ଜିଭୁଟି ସିଝି ଯାଇଛି।
ଏହେ।
ଜିଭ ସିଝିଗଲା ଯେତେବେଳେ କଦଳୀ ପତ୍ର ପାଖରେ ଲମ୍ବା ହେଇ ଶୋଇଲା କୁକୁର, ପଇଲା ମୁଣ୍ଡରେ ଚଡକା।
ଆଜ୍ଞା।
ଆଲୋ କିଏ କଣ ଦୋଷ କରିଥିଲା, ବାପା କଣ ଛୁଉଁନାହାନ୍ତି?
ଏ ରୁଷିଲେଣି।
ସେଇଠି ପୁଅ ବୋହୂ ନାତି ନାତୁଣୀ ଶଳା ସଡୁ ଭଣଜା ଭାଣେଜି ସମସ୍ତେ ମୁଣ୍ଡିଆ ମାରିବେ।
ଆଜ୍ଞା। ହଁ।
ହଉ କିଏ କହୁଥିବ ମଉସା, କିଏ କହୁଥିବ ଅଜା, କିଏ କହୁଥିବ ମାମୁଁ, ଆଉ ତମେ କୁଆଡେ ଦିଅଁ ଦେବତା ହେଲଣି, କାହିଁକି ରାଗୁଛ?
ହଁ। ହଁ।
ଆସ ଖାଇବ।
ହଁ।
ଖାଇଦିଅ, ତମେ ଖାଇଲେ ଆମେ ଖାଇବୁ।
ଖାଇବୁ।
ଘଣ୍ଟେ ପରେ ସେ କୁକୁର ଉଠିବ।
ହଁ। ଉଠିବ।
ଉଠି ଯାଉ ଖାଲି ସେ କଦଳୀ ପତ୍ର ପାଖକୁ ଜିଭ ଲମ୍ବେଇବ।
ଆଜ୍ଞା। ଜିଭ କାହିଁ ଲମ୍ବେଇବ?
ଭାତ ଗରମ ଅଛି ନା ଥଣ୍ଡା ହେଲାଣି?
କେତେ ଖାଇଦାରେ।
ଗରମ ଭାତ ଖାଇ ସିଝି ଯାଇଛି ଜିଭ ନା।
ହଁ।
ଥଣ୍ଡା ହେଲା ପରେ ଭାତ ସେ କୁକୁର ଯେତେବେଳେ ଖାଇବ, ମଣିଷ ଚିନ୍ତା କରିବ ମୋ ବାପା ରାଗିଥିଲା ତ ତାକୁ ବୁଝେଇବାରେ ସେ ବୁଝିଲା।
ଆଜ୍ଞା। ହଁ। ହଁ। ଆଜ୍ଞା।
ସେ ବୁଝିଲାନି, ଗରମ ଭାତ ଖାଇ ପାରୁନଥିଲା, ସେ ଥଣ୍ଡା ହବା ପରେ ଖାଇଲା।
ଆଉ? ଆଜ୍ଞା।
ଆଜିର ମଣିଷ ଆମେ କୁକୁରକୁ ବାପା କହି ମୁଣ୍ଡିଆ ମାରୁ, କିନ୍ତୁ ବାପାକୁ ଦିନେ ବାପା କହି ମୁଣ୍ଡିଆ ମାରିନି।
ହଁ। ନା।
କାହିଁକି ନା ଏ ସମାଜ ଭିତରେ ମଣିଷ ପାଇଁ ଏ ଯୋଉ କଷ୍ଟଟା ଆସେ, ବାର୍ଦ୍ଧକ୍ୟ କଷ୍ଟ ସବୁଠୁ ମାଲୋ ସବୁଠୁ ବଡ କଷ୍ଟ।
ଆଜ୍ଞା।
ଆଉ ମୃତ୍ୟୁ ଯନ୍ତ୍ରଣା ତାଠୁ ବଡ କଷ୍ଟ।
ଆଜ୍ଞା।
ମରିବା ବେଳର କଷ୍ଟ, କଙ୍କଡା ବିଛା ଟିକେ କାମୁଡ଼ିଲେ ଆମକୁ ଯେତିକି କଷ୍ଟ ହବ, ହଜାର ହଜାର କଙ୍କଡା ବିଛା କାମୁଡ଼ିଲେ ଯେତିକି କଷ୍ଟ, ମୃତ୍ୟୁ ବେଳର କଷ୍ଟଟା ହଉଛି ମଣିଷ ପାଇଁ ସେତିକି।
ହଁ। ଆଜ୍ଞା।
ତଥାପି ମଣିଷ ଏ ପାଞ୍ଚଟା କଷ୍ଟ ନେଇ ମର୍ତ୍ତ୍ୟ ଧାମକୁ ଆସିଛି। ପ୍ରଭୁ ଭଗବାନ ବାସୁଦେବ ବୁଝେଇଲେ, କୃଷ୍ଣ ବୁଝାଉଛନ୍ତି, କହିଲେ ହେ ଉଦ୍ଧବ, ତମେ ମତେ ଗୁରୁ ବୋଲି ଭାବୁଛ, କିନ୍ତୁ ବାସ୍ତବିକ ମୁଁ ଗୁରୁ ନୁହଁ, ମୋ ଉପରେ ଆଉ ଜଣେ ଗୁରୁ ଅଛି।
ହଁ। ଆଉ
କହିଲେ କର୍ମ ମୋହର ନିଜ ଗୁରୁ। କର୍ମ ହଉଛି ମୋ ଗୁରୁ, କର୍ମଠୁ ବଡ ଗୁରୁ ଆଉ ସଂସାରରେ କେହି ନାହିଁ।
କେହି ନାହିଁ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରି ଚାଲ, ଫଳ ଇଚ୍ଛା ବାଞ୍ଛା କରନା।
ଆଜ୍ଞା।
ଯଦି ଭଲ କର୍ମ କରିଛ ଭଲ ଫଳ ପାଇବ, ଯଦି ଭୁଲ କର୍ମ କରିଛ ତାହେଲେ ଭୁଲ ଫଳ ପାଇବ।
ହଁ। ବାସ୍।
ତାହେଲେ କର୍ମ ମା କେତେ ପ୍ରକାର?
କେତେ ପ୍ରକାର?
ତିନି ପ୍ରକାର ହଉଛି କର୍ମ।
କଣ କଣ?
ଗୋଟିଏ ହଉଛି ଆପଣ ଦେଖନ୍ତୁ ପ୍ରାରବ୍ଧ କର୍ମ, ଗୋଟିଏ ସଞ୍ଚିତ କର୍ମ, ଆଉ ଗୋଟିଏ କ୍ରିୟମାଣ କର୍ମ।
ବେଶ। ହଁ। ଆଜ୍ଞା।
ପ୍ରାରବ୍ଧ କର୍ମ ଅତୀତ ଜନ୍ମରେ ଆମେ ଯୋଉ ଭଲ କରିଛେ କି ମନ୍ଦ କରିଛେ, ଏ ଜନ୍ମରେ ଆମେ ଭୁଞ୍ଜିବା।
କୋଉଟା? ହଁ। ଆଜ୍ଞା।
ଆଉ ସଞ୍ଚିତ କର୍ମ, ଏବେ ଯୋଉ କର୍ମ ଆମେ ସଞ୍ଚୟ କରିବା, ଖାଇବେନି। କିନ୍ତୁ ମଣିଷ ଗୋଟିଏ ଭୁଲ କାମ କରେ। ସବୁ ବାରେ ମା ଖାଇଲେ ଚଳିବ, ରବିବାର ଆମିଷ ଛୁଇଁବେନି। କିନ୍ତୁ ମଣିଷ ରବିବାର ଦିନ ଖାଇବ, ବୁଧବାର, ଗୁରୁବାର, ଶନିବାର ସବୁ ବାର ବାରିକି ବସିବ। ସେଗୁଡାକ ବେକାର କଥା। ରବିବାର ଯଦି ଆପଣ ଖାଇବେ, ତାହେଲେ ଅନେକ ରୋଗ ଆପଣଙ୍କ ଶରୀରରେ ଭୋଗ ହବ। ତେଣୁ ରବିବାର ଆମିଷ ଖାଇବା କଥା ନୁହଁ। ମା ମାନେ କହିବେ, ଆଜି ତ ଶନିବାର, ମୁଁ ଆଇଁଷ ଛୁଇଁବିନି, ଖାଲି ରୋଷେଇ କରିଦେବି, ପସେଇ ଦେବି।
କାହିଁ କଷେଇବୁ?
ତୁ ହଉଛୁ ଏକ ନମ୍ବର। ଆରେ ତୁ ତ ରୋଷେଇ କଲୁ ଯେ ପାପ ହେଲା, ତ ପରସିଲୁ ଯେ ପାପ ହେଲା, ତୋର ଯୋଡେ ପାପ, ଯିଏ ଖାଇଲା ତାର ଗୋଟିଏ ପାପ। ଆଉ ସେଥିରୁ ଦିଖଣ୍ଡ ଖାଇଦବନି କାହିଁକି? ଆଉ ବାର ଖୋଜିବ କାହିଁକି? ତେଣୁ ଜୀବନରେ ମଣିଷ ଯଦି ଖାଦ୍ୟ ନ ଖାଇବ, ଆମିଷ ନ ଖାଇବ, ବାର ବାର ନା। କାରଣ ରାଜସିକ, ସାତ୍ବିକ, ତାମସିକ, ଏ ଯୋଉ ତିନି ପ୍ରକାର ଖାଦ୍ୟ ଆମ ପାଇଁ ଥୁଆ ହେଇଛି, ଏ ତିନି ପ୍ରକାର ଭିତରେ ଆମିଷଟା ଆଜ୍ଞା ମଣିଷର ଖାଦ୍ୟ ନୁହଁ। ଏଇଟା ମଣିଷ ଖାଦ୍ୟ ନୁହଁ। କାହିଁକି ନା ଯୋଡ଼ିଏ ପ୍ରକାର ପ୍ରାଣୀ ସଂସାରରେ ଅଛନ୍ତି। ଜଣେ ହଉଛି ଶାକାହାରୀ, ଜଣେ ହଉଛି ମାଂସାହାରୀ। ଶାକାହାରୀ ପ୍ରାଣୀ କିଏ ସେ? ନା ଯିଏ ପାଟିରେ କାମୁଡ଼ିକି ପାଣି ପିଇବ। ମଇଁଷି, ଛେଳି, ମେଣ୍ଢା, ମୃଗ, ଗାଈ, ଏମାନେ ସବୁ ପାଟିରେ କାମୁଡ଼ିକି ପାଣି ପିଅନ୍ତି। ଏମାନେ ହଉଛନ୍ତି ଶାକାହାରୀ। ମାଂସାହାରୀ କିଏ ସେ? ଜିହ୍ୱାରେ ଯିଏ ଚାଟି ଚାଟି ପାଣି ପିଇବ। ବାଘ, ସିଂହ, ବିଲେଇ, କୁକୁର, ଏମାନେ ସବୁ ଜିହ୍ୱାରେ ଚାଟି ଚାଟି ପିଇବେ। ଆଉ ଦ୍ୱିତୀୟ କଥା, ଯାହାର ଶୃଙ୍ଖଳା ଏ ତ ଦାନ୍ତ ଚାରିଟା ଏ ଚାରିକଡ଼ରେ ଲମ୍ବା ଥବ, ସେଇ ହଉଛି ମାଂସାହାରୀ। ବାଘ, ସିଂହ, କୁକୁର, ବିଲେଇ ମାନଙ୍କର ଦେଖନ୍ତୁ, ଏ ଚାରିଟା ଯାକ ଦାନ୍ତ ଲମ୍ବା। ଆଚ୍ଛା, ମଣିଷ ଆପଣ ଦେଖନ୍ତୁ, ମଣିଷ ତ ଶାକାହାରୀ ପ୍ରାଣୀ, ଇଏ ମାନେ ଆଇଁଷ ଖାଇବା କଥା ନୁହଁ। ଆପଣ କାଲି ଗାଈକି ଆଉ ମଟନ ଝୋଳ କରିକି ଦେବେ, ଗାଈ ଖାଇବ? ଗାଈ ଖାଇବନି, କିନ୍ତୁ ମଣିଷ ପିଇଦବ ଠୁଙ୍ଗାରେ। ମଣିଷ ଏଡା ବଡ ପାପ, ଏଇଟା ଜାଣି ଶୁଣି ମା ସିଏ କରେ। ଏଇଟା ହଉଛି କ୍ରିୟମାଣ ପାପ। ଯୋଉ କ୍ରିୟମାଣ ପାପ ପାଇଁ ଆମେ ପ୍ରତ୍ୟେକ ପ୍ରାଣୀ ଭାଗ୍ୟକୁ ଭୁଲ ଘୁଞ୍ଜୁଥାଉ। ତେଣୁ କର୍ମ ଯଦି ଠିକ ଅଛି, ଜୀବନରେ ସବୁ ଠିକ ଅଛି। କର୍ମ ହୁଡ଼ିଗଲା ପରେ ଆପଣ ଭୁଲରେ ପଡ଼ିବେ। ଭାଇ ଯୋଉ ରାଧା ଜନ୍ମ କଥା କହୁଥିଲେ, ରାଧା କୃଷ୍ଣ ଦୁଏ ଭାଇ ଭଉଣୀ, ଭାଇ ଭଉଣୀ କଥା କହିଦେଲେ। ବୋଲେ ରାଧା କୃଷ୍ଣ ସ୍ୱାମୀ ସ୍ତ୍ରୀ କେମିତି ହେବେ? ତମେ ମୁଁ ଯେମିତି ଅଭିମନ୍ୟୁଙ୍କର ପ୍ରମାଣ ଦେଲି, ତମେ ସେମିତି ଅଭିମନ୍ୟୁଙ୍କର ପ୍ରମାଣ ଦେଇ କହିବ ସେ ଭାଇ ଭଉଣୀ କେମିତି ହେଲେ। ବୋଲେ ଆଦି ଅନାଦି କାରଣ ନିଗୁଣ ବୋଲେ ଆଦି ଅନାଦି ନିଗୁଣ ସଗୁଣ, ଏ ଯୋଉ ଦୁଇ ରୂପ ରୂପ ନିରାକାରଙ୍କ ଠାରୁ ସାକାର ବ୍ରହ୍ମର ସୃଷ୍ଟି ହେଲା ବେଳେ, ବୋଲେ ରାଧା କୃଷ୍ଣ ଇଏ ଗୋଟିଏ ଅଙ୍ଗରୁ ଦିଟି ଜାତ। ବୋଲେ ଯେମିତି ବାରିପଟେ ଆପଣ ଲାଉ ଲଗାନ୍ତୁ, ଶିବ ଲଗାନ୍ତୁ, ବୁଟ ଲଗାନ୍ତୁ, ମଟର ଲଗାନ୍ତୁ, ମା ଗୋଟିଏ ମଞ୍ଜି ରୋପଣ କରିବେ, ସେ ବୀଜ ଅଙ୍କୁରିତ ହେଲା ବେଳକୁ ଦିଟି ଫାଳ ହବ। ଆପଣ ତ ଗୋଟିଏ ମଞ୍ଜି ରୋପଣ କଲେ, ଦିଟା ଫାଳ ହେଲା କୋଉଠୁ ଆସିଲା କୋଉଠୁ? ନା ଫାଳେ ରାଧା ଆଉ ଫାଳେ କୃଷ୍ଣ, ଫାଳେ ଜୀବ ଫାଳେ ପରମ, ଫାଳେ ଆଦି ଫାଳେ ଅନାଦି, ଫାଳେ ନିରାକାର ଫାଳେ ସାକାର, ଫାଳେ ତ ଜୀବ ଫାଳେ ପରମ। ଏ ଯୋଉ ଦି ଜଣ କହିଲେ ଜଣେ ସ୍ୱାମୀ ଆଉ ଜଣେ ସ୍ତ୍ରୀ, ଇଏ ପ୍ରକୃତି ପୁରୁଷ, ଇଏ ଗୋଟିଏ ମଞ୍ଜିରୁ ଯୋଡ଼ିଏ ଫାଳ ତିଆରି ହେଲା। ଏକୈବ ମୂର୍ତ୍ତି ତ୍ରିବିଧା ଭବନ୍ତି, ପରନ୍ତୁ ତ୍ରିବିଧା ବହୁଧା ଭବନ୍ତି। ଏକ ତିନି ହେଲା, ତିନିରୁ ଅନେକର ସୃଷ୍ଟି ହେଲା। ତେଣୁ ଏଠି ଜୀବ ଆଉ ପରମ, ଯେ ପ୍ରକୃତି ପୁରୁଷ, ଜଣେ ଆଗରେ ଜଣେ ପଛରେ। କହିଲେ ଇଏ ଦି ଜଣ କହିଲେ ସ୍ୱାମୀ ସ୍ତ୍ରୀ ଗୋଟିଏ ଅଙ୍ଗରୁ ଜାତ ହେଲେ ମଧ୍ୟ ଇଏ ଯୋଡ଼ିଏ ଫାଳ ପ୍ରକୃତି ଆଉ ପୁରୁଷ। ତାହେଲେ ପ୍ରକୃତି ସ୍ତ୍ରୀ, ପୁରୁଷ ସ୍ୱାମୀ, ତାହେଲେ ଏଠି ସ୍ୱାମୀ ସ୍ତ୍ରୀ ହେଲେ। ତାହେଲେ କହିବା କଥା ଆଉ ଗୋଟାଏ କଥା କହିଛନ୍ତି, ଇଏ ଦି ଜଣ ମା ପୁଅ କେମିତି ହେବେ? ଆଉ ଟିକେ ଗଲେ ସେ କଥା କହିବେ। ଆପଣ ଦେଖନ୍ତୁ, କହିଲେ କର୍ମ ଯଦି ଠିକ ଅଛି ତାହେଲେ ଜୀବନରେ ସବୁ ଠିକ ଅଛି। ଯଦି କର୍ମ ଠିକ ନାହିଁ, ସବୁ ଆଜ୍ଞା ଉଲ୍ଟ ପାଲ୍ଟା ହେଇଯିବ। ତେଣୁ ଆପଣ ହଜାର ଚେଷ୍ଟା କଲେ ମଧ୍ୟ ନିଜକୁ ବଡ ପଣିଆ ନେଇ କରିବା ପାଇଁ ଲାଭ କିଛି ନାହିଁ। କାରଣ ସେଦିନ ଯୋଗାରୂଢ ପୁରୁଷ ଭଗବାନ ଶଙ୍କର ବସିଛନ୍ତି, ମା ପାର୍ବତୀ ଯାଇ ପାଖରେ ପହଞ୍ଚିଲେ। ଇଏ ତ ବ୍ରହ୍ମ ମୁହୂର୍ତ୍ତ, ଶାନ୍ତ ପରିବେଶ, ବ୍ରହ୍ମ ମୁହୂର୍ତ୍ତରେ ଯାଇ ପହଞ୍ଚିଗଲେ ମା ପାର୍ବତୀ। କାହିଁକି ମା? ଆପଣ ଦେଖନ୍ତୁ, ମଣିଷ ବ୍ରହ୍ମ ମୁହୂର୍ତ୍ତ ଆଜି ଯାଏ ଚିହ୍ନିଲାନି। ଆପଣ ଦେଖନ୍ତୁ, ଯେତିକି ମା ଆପଣ ପାଲା ଦେଖୁଛନ୍ତି, ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ମଣିଷ ଘରେ ସ୍ତ୍ରୀ ଲୋକ ଗାଧେଇ ନାହାନ୍ତି, ସେ ଘରେ ଅଗାଧୁଆ ଅଛନ୍ତି ସ୍ତ୍ରୀ ଲୋକ, ସେ ଘରେ ଲକ୍ଷ୍ମୀ ରହିବେନି, ଟିକେଟ କରି ଘର ଭଡ଼ା ଛାଡ଼ି ପଳେଇବେ।
ବର୍ଷ 70 ବର୍ଷର ବୁଢୀ ସିଏ ପଛେ 4ଟା ରାତିରୁ ଗାଧେଇବ, କିନ୍ତୁ ନୂଆ ବୋହୂ ମାନେ 9ଟା ବେଳକୁ ଉଠିବେ। ସେ ତ 3ଟା ରାତି ଯାଏଁ ମୋବାଇଲ ଦେଖିବେ, ଆଉ ଉଠିବେ କେତେବେଳକୁ? ସେତେବେଳେ କାଉ କା କଲେ, କାଉ କା କହେନି, ଆର୍ଯ୍ୟ ସଂସ୍କୃତି ନିର୍ଦ୍ଦେଶ ଦିଏ, କାଉ କା କହେନି, ହେ ଓଡ଼ିଆ ଘରର ବୋହୂ, ତୁ ତଳପ ଛାଡି ଯା ଯା। ଆଉ ବ୍ରହ୍ମ ମୁହୂର୍ତ୍ତରେ ସେ ଶଯ୍ୟା ତ୍ୟାଗ କରିଦିଏ। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ସ୍ତ୍ରୀ ମାନେ ଉଠିବା କଥା। କିନ୍ତୁ ଏ ଯୁଗର ଶିକ୍ଷିତ ଝିଅ ବୋହୂ ମାନେ ଅର୍ଥ କଲେଣି, କାଉ କା କହୁନି କି କାଉ ଯା କହୁନି। କାଉ କହୁଛି, ହେ ଓଡ଼ିଆ ଘରର ବୋହୂ, ଭୋରୁ ଗାଧେଇଲେ ତ ଏସନ ଫୁଲିଆ ବଢିବ, ତୁ ଘର ଭିତରେ ଥା ଥା। ଆମେ ନ ଉଠୁ ତ ବ୍ରହ୍ମ ମୁହୂର୍ତ୍ତରେ ନ ଉଠି। ବ୍ରହ୍ମ ମୁହୂର୍ତ୍ତରେ ଯିଏ ଉଠିଲା, ସୂର୍ଯ୍ୟ ଉଦୟ ପୂର୍ବରୁ ଯିଏ ଗାଧେଇଲା, ଏଇଟାକୁ କହନ୍ତି ଆଜ୍ଞା ଅମୃତ ସ୍ନାନ। ସୂର୍ଯ୍ୟ ଉଦୟ ହେଲା ପରେ ଆପଣ ଯଦି ଗାଧେଇବେ, ସେଇଟା ହଉଛି କହ, ଯଦି ମନକୁ ଆସିବ ତାହେଲେ ମୁଁ ସେଥିରେ ସ୍ୱୀକୃତି ଦେବି, ଯଦି ମନକୁ ନ ଛୁଇଁଲା ନହେଲେ ନାହିଁ।
ତାହେଲେ ବଡ କିଏ ସେ କୁହ।
ମୁଁ କହିପାରିବିନି।
ତାହେଲେ ମୁଁ ଯାହା କହିବି ହଁ କରିବ।
ପାର୍ବତୀ ସେଇଠି କହିଲେ, ହେ ସ୍ୱାମୀ, ଏ ଜଗତରେ ଆମ ନାରୀ ଜାତି ବଡ। ଶିବ ଚାହିଁଲେ, କହିଲେ, ପାର୍ବତୀ, ନାରୀ ଜଗତରେ ବଡ ତମେ ଆଜି କହୁଛ ନା ଆଗରୁ ନାରୀ ବଡ? ନାରୀ ବଡ ହେଇନି ନା ବଡ ହବନି?
କାଇଁ ବଡ ହବନି?
କାହିଁକି ନାରୀ ବଡ ହବନି?
କାହିଁକି?
ଏ ସମାଜରେ ଯଦି କିଏ ସେ ବଡ, ତାହେଲେ ମୁଁ ତ ଜାଣିନି, କିନ୍ତୁ ନାରୀ କି ବଡ କହିପାରିବିନି ନା। ତାହେଲେ ଆଶ୍ଚର୍ଯ୍ୟ କଥା, କେମିତି ହବ? ନା ସୃଷ୍ଟିକର୍ତ୍ତା ହଉଛନ୍ତି ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ମୁଁ ହଉଛି ସଂହାରକର୍ତ୍ତା। ତେଣୁ ବିଷ୍ଣୁ ତ ଏ ତ ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା। ସେ ଗଢିଲା ବେଳେ କାହାକୁ ବଡ କରି ଗଢିଛନ୍ତି ତାଙ୍କୁ ପଚାରିଲେ ସେ କହିବେ।
ଚାଲ।
ମୁଁ ସିନା କହିପାରୁନି, ସିଏ କହିବେ।
ଠିକ ଅଛି।
ଦେଖନ୍ତୁ, ପଚାରିଦେଲେ ମା ପାର୍ବତୀ ଶିବ ଠାକୁରଙ୍କୁ। ଶିବ ବାହାରିଲେଣି ଯିବାକୁ ବ୍ରହ୍ମାଙ୍କ ପାଖକୁ। କହିଲେ, ବୃଷାସନେ ବସିବେନି ଦମ୍ପତି, ବୃଷାସନେ ବସିବେନି ଦମ୍ପତି, ବୃଷଭ ଉପରେ ବସି ସେଦିନ ବାହାରି ପଡ଼ିଲେ। ଶିବ ଠାକୁର ଯେତେବେଳେ ବାହାରୁଛନ୍ତି, ଶିବ ପାର୍ବତୀ ଦି ଜଣ ଯାକ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା ଯେତେବେଳେ ଦେଖିଦେଲେ, କହିଲେ, ଆଶ୍ଚର୍ଯ୍ୟ ପ୍ରଭୁ ପଞ୍ଚାନନ, ଆପଣ ଏ ଅସମୟରେ ଆସି କେମିତି ପହଞ୍ଚିଲେ ମୋ ପାଖରେ? ଇଏ କି କଥା? ଏତିକି ଯେତେବେଳେ କହିଦେଇଛନ୍ତି, କହିଲେ, ଆପଣ ଆସିବାର କାରଣ? ନା ପାର୍ବତୀ ମତେ ପଚାରିଲେ ଜଗତରେ ବଡ କିଏ ସେ, ମୁଁ ତ ସଂହାରକର୍ତ୍ତା, ମୁଁ କହିପାରିବି। ସୃଷ୍ଟିକର୍ତ୍ତା ହଉଛନ୍ତି ବ୍ରହ୍ମା। ଆପଣ ଗଢିଲା ବେଳେ କାହାକୁ ବଡ କରି ଗଢିଛନ୍ତି ମତେ ଟିକେ କହନ୍ତୁ।
ଆପଣ କୁହନ୍ତୁ।
ବ୍ରହ୍ମା କହିଲେ, ମୁଁ ସିନା ଗଢିଛି, କିନ୍ତୁ କିଏ ବଡ ସେ କଥା ମଧ୍ୟ ମୁଁ କହିପାରିବିନି। କାରଣ ଜଣେ କହିଲେ ତାଙ୍କ ନିର୍ଦ୍ଦେଶରେ ସଂସାର ଗଢା ହେଲା, ତେଣୁ ସିଏ ଜାଣିଥିବେ ଜଗତରେ ବଡ କିଏ ସେ, କାହା ନିର୍ଦ୍ଦେଶରେ ଗଢା ହେଇଛି? ନା ନାରାୟଣଙ୍କ ନିର୍ଦ୍ଦେଶରେ। କହିଲେ, ତାହେଲେ ଚାଲ ତାଙ୍କ ପାଖକୁ ଯିବା।
ଚାଲ ଯିବା।
ଇଏ ଉଭୟ ଦମ୍ପତି ବାହାରିଲେ। କହିଲେ, ହଂସ ବୃଷାସନ
ଦମ୍ପତି।
ହଂସ ଉପରେ ବସିଲେ ବ୍ରହ୍ମା ସାବିତ୍ରୀ, ବୃଷଭ ଉପରେ ବସିଲେ ଶିବ ପାର୍ବତୀ। ଉଭୟ ଦମ୍ପତି ଯାଇ ବୈକୁଣ୍ଠପୁରରେ ପହଞ୍ଚିଲେ। ବୈକୁଣ୍ଠ ଅଧିପତି ନାରାୟଣ, ପ୍ରଭୁ ଅନ୍ତର୍ୟାମୀ ନାରାୟଣ ଅନନ୍ତ ଶଯ୍ୟା କରିଛନ୍ତି। ସେଦିନ ପହଞ୍ଚିଛନ୍ତି ଉଭୟ ଦମ୍ପତି। କହିଲେ, ପ୍ରଭୁ, ଆମେ ଯୋଉ ସଙ୍କଟରେ ପଡିଛୁ ଏ କଥାଟାକୁ ଟିକେ ସମାଧାନ କରିଦିଅ। ମା ପାର୍ବତୀ ପଚାରିଲେ ଶିବଙ୍କୁ, ସିଏ କହିପାରିଲେନି। ଆଚ୍ଛା, ମୁଁ କହିପାରିଲିନି, ଆପଣ ଏବେ କହନ୍ତୁ କିଏ ସେ ସଂସାରେ ବଡ? ନାରାୟଣ ଯେତେବେଳେ ଦେଖିଦେଲେ ଉଭୟ ଦମ୍ପତି ଆସି ଛିଡା ହେଇଛନ୍ତି, ପଚାରିଦେଲେ, ହେ ପିତାମହ ବ୍ରହ୍ମା, ହେ ପ୍ରଭୁ ଦେବ ଦେବ ମହାଦେବ, ଆପଣ ଉଭୟ ଦମ୍ପତି ଏକା ବେଳେ ମୋ ପାଖକୁ ଆସିଛନ୍ତି କାହିଁକି? ନା ସଂସାରେ କିଏ ସେ ବଡ ଆପଣ ଟିକେ ଆମକୁ ବୁଝେଇ ଦିଅନ୍ତୁ। କହିଲେ, ତମର 5ଟା ମୁଣ୍ଡ, ତାଙ୍କର 4ଟା ମୁଣ୍ଡ, 9ଟା ମୁଣ୍ଡରେ ଆପଣ ଯୋଉଠି କହିପାରୁନାହାନ୍ତି ବଡ କିଏ ସେ ସାନ କିଏ ସେ, ଆଉ ମୁଁ ଗୋଟାଏ ମୁଣ୍ଡରେ କେମିତି କହିବି ବଡ କିଏ ସେ? ନା ଆପଣଙ୍କ ନିର୍ଦ୍ଦେଶରେ ପରା ସଂସାର ଗଢା ହେଇଛି, ଆପଣ କହିବେନି ଆଉ କିଏ କହିବ? ନା ମୋ ନିର୍ଦ୍ଦେଶରେ ସିନା ଗଢା ହେଇଛି, ସେତେବେଳେ କାହାକୁ ବଡ କରିଛି ମୁଁ ମଧ୍ୟ ଜାଣିନି। କହିଲେ, ଆଶ୍ଚର୍ଯ୍ୟ କଥା। ମା ପାର୍ବତୀ ସେତିକି ବେଳେ କହିଦେଲେ, କହିଲେ, ପ୍ରଭୁ, ଭାଇଙ୍କ ପାଖକୁ ତ ବଡ ପଣ ନେଇ ଆସିଲ, ସିଏ ତ କହିପାରୁନାହାନ୍ତି, ଏବେ ଆପଣ ଆମ କଥାରେ ସ୍ୱୀକୃତି ଦିଅନ୍ତୁ, ଏ ଜଗତରେ ନାରୀ ଜାତି ବଡ, କାମ ସରିବ ଯିବା। କହିଲେ, ନାରୀ କେମିତି ବଡ ହବ? ଯଦି ଧ୍ୱଂସର କାରଣ କିଏ ସେ, ସିଏ ହଉଛି ନାରୀ। ଆପଣ ମାନଙ୍କର ଯଦୁମଣି ସାହିତ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କହିଲେ, ସେ କହିଦେଲେ, କହିଲେ କଳ୍ପକ କବିବାରେ।
କିନ୍ତୁ ନାଁ ଭିନ୍ନ ହେଇଥିବ। ଆମ ପଟେ ଚକି କହୁଛୁ, ତମ ପଟେ କଣ କହୁଥିବ? ଆଚ୍ଛା, ଯୋଉଥିରେ ବିରି ମୁଗ ରଗଡ଼ନ୍ତି। ଏବେ ସିନା ଆପଣ ଦେଖିବେ ଯେ ଗ୍ରାଇଣ୍ଡର ବାହାରିଲା, ସେତେବେଳେ ଗ୍ରାଇଣ୍ଡର ନଥିଲା। ସେ ବିଢ ଚକି ପୂଜା କଲା ବେଳେ ସାତ ଘରର ସାତ ଜଣ ସଧବା ସ୍ତ୍ରୀ ଲୋକ ଯିବେ, ସାତ ମୁଠା ଗୋଟା ବିରି ସେ ଭିତରେ ପକେଇଦେବେ। ମୁଠାଏ ଗୋଟା ବିରି ପକେଇ ଦେଇ ମା ସେ ଚକିଟାକୁ ଦିଥର ବୁଲେଇ ଦବ, ସେ ପଳେଇବ। ବିରି ପକେଇଲା ବେଳେ ବିରି ଗୁଡା ଫାଳ ହେଇ ଚାରିପଟକୁ ଗଳି ପଡେ। ଆଚ୍ଛା, ମୁଗ ନ ପକେଇ ଆମେ ବିରି କାହିଁକି ପକଉ? ନା, ରବି ଶସ୍ୟ ଭିତରେ ବିରିଟା ଭାରି ଟାଣ। ବିରି ମୁଠାଏ ପକେଇ ଦେଇ ସେ ସ୍ତ୍ରୀ ଲୋକ ବୁଲେଇ ଦେଲା ବେଳେ ବିରି ଯେତେବେଳେ ଫାଳ ହେଇ ଗଳି ପଡୁଛି, ସେ ସ୍ତ୍ରୀ ଲୋକ ଜଣକ ବୁଝଉଛି, କହିଲା, ବାପା, ତୁ ଯୋଉ ବାହା ହେବାକୁ ଯାଉଛୁ, ୟା ନା ବିବାହ। ବିଶେଷ ଭାବରେ ଭାରକୁ ଯିଏ ବହନ କରିପାରେ ତାକେ କୁହନ୍ତି ବିବାହ। ତେଣୁ ବାବାଜୀ ଗୁଡାକ ଦାଢି ନିଶ ଛାଡି ଜଙ୍ଗଲ ଭିତରେ କାହିଁ ହରି ହରି କୃଷ୍ଣ କୃଷ୍ଣ କହୁଛନ୍ତି? ସଂସାରକୁ ଡରିଲେ, କହିଲେ, ହେ ପ୍ରଭୁ, ଏ ମାୟା ଚକି ଭିତରକୁ ଆମକୁ ଛାଡେ ନା, ଆମେ ନିଷ୍ପେଷିତ ହେଇଯିବୁ। ତେଣୁ ଆପଣ ଦେଖନ୍ତୁ, ଏ ଯୋଉ ମାୟା ଚକି ପ୍ରଭୁ ତିଆରି କରିଛି, ବିରି ଏଡେ ଟାଣୁଆ ଜିନିଷ। କହିଲେ, ବାପା, ଏ ଚକି ଭିତରେ ପଶିଲେ ସିଏ ଫାଳ ହେଇଯାଉଛି, ତୋ ଜୀବନ ରହିବ? ଏବେ ବି ସମୟ ଅଛି, ତୁ ଏ ଚକି ଭିତରୁ ବାହାରିକି ପଳା। ମଣିଷ ଗଲାନି। ତା ପରଦିନ ବାଡୁଅ ପାଣି ଗାଧେଇଲା। ବାଡୁଅ ପାଣି ଗାଧେଇଲା ବେଳେ ଗୋଟେ ଗୋଟା ଗୁଆ, ଏଡେ ବଡ ଶିଳ ଗୁଆ, କାନ୍ଧରେ ଟିକେ ମୁଣ୍ଡରେ ଟିକେ ଛୁଆଇଁ ଦିଅନ୍ତି। ସେ ଛୁଆଁ ନୁହଁ, ସେଇଟା କହିଲେ ଛେଚା। କହିଲେ, ଏଇଟା ସିନା ସାମ୍ପୁଲ ଦେଖୁଛୁ, ଆପରେ ଆହୁରି ଗୋଦାମ ଘର ଦେଖିବୁ, ଜୀବନ ସାରା କେତେ ଛେଚା ଖାଇବୁ ତା କହିହବନି। ତେଣୁ ସେ ଭୁଲରେ କାହିଁ ପଶୁଛୁ? ମଣିଷ ଜାଣି ଶୁଣି ସେ ଭିତରେ ପଶିଲା ବେଳେ ଆପଣ ଦେଖନ୍ତୁ, ଏଠି ବାହା ହଉଛି ସିନା ମଣିଷ ନିଜ ଜୀବନକୁ ବାଜି ଲଗାଇ, କେମିତି ମଣିଷ ନିଜକୁ ନିଜେ ମରୁଛି, କାହାକୁ କେହି ମାରନ୍ତିନି। ମଣିଷ ନିଜକୁ ନିଜେ ମରିବାର କାରଣ କହିଲେ, ଯିଏ ସୃଷ୍ଟି କରିଛି ସେଇ ସଂହାର କରୁଛି। ଆପଣ ଯୋଉଠୁ ସୃଷ୍ଟି ହେବେ ସେଇଠି ମରିବେ। ପିଲାଟା ସ୍କୁଲକୁ ଯାଉଛି ପାଠ ପଢି, ଖଡି ଛୁଆଁ ଦିନ ସାରେ ସ୍ଲେଟରେ ଗୋଟେ ମା ଲେଖି ଦିଅନ୍ତି। ଆଚ୍ଛା, ଏତେ ବର୍ଣ୍ଣ ଥାଉ ଥାଉ ମାଟେ ଲେଖନ୍ତି କାହିଁକି? ନା, ଗୁରୁ ସେଦିନ କହିଦିଅନ୍ତି, ପିଲା, ଯିଏ ମାରୁ ଆରମ୍ଭ ତୋ ଜୀବନ ମାଟିରେ ଶେଷ ହବ। ଗୋଟିଏ ମା ପାଖରୁ ସୃଷ୍ଟି ହେଲୁ, ଆଉ ଗୋଟିଏ ମା ପାଖରେ ଜୀବନ ଯିବ। ତାହେଲେ ପ୍ରକୃତି ପୁରୁଷକୁ ସୃଷ୍ଟି କରୁଛି, ସେଇ ପ୍ରକୃତି ପୁରୁଷକୁ ପୁଣି ହତ୍ୟା କରୁଛି, ନଷ୍ଟ କରୁଛି। ତାହେଲେ ଜୀବନରେ ଯୋଉ କଥା ଭାଇ କହିଦେଲେ ଯେ ରାଧାକୃଷ୍ଣ ମା ପୁଅ, କାହିଁକି ମା ପୁଅ? କହିଲେ, ପ୍ରକୃତି ଠାରୁ ପୁରୁଷର ସୃଷ୍ଟି ହୁଏ, ତେଣୁ ନିଜେ ହତ ହଉଛି, କା ପାଇଁ କେହି ଦାୟୀ ନୁହଁ। ତାହେଲେ ମା ପାର୍ବତୀ ଯେତେବେଳେ କହିଦେଲେ ସଂସାରେ ପ୍ରଭୁ ଏ ନାରୀ ଜାତି ବଡ, ଶିବ ହସିଲେ, କହିଲେ, ମା, ଏ କଥା ତ କହିହବନି ବଡ ବୋଲି। କାହିଁକି ନା ନାରାୟଣ କହିଦେଲେ, କହିଲେ ମା ପାର୍ବତୀ, କହିଲେ ନାରୀ ଜାତି ବଡ ବୋଲି କହିହବନି, ଏଠି ଗୋଟେ ବିଚାର ବସିବ। ଆଉ ଏଠି ଯୋଉ ପଞ୍ଚାୟତ ବସିବ, ପୃଥିବୀ ପଞ୍ଚାୟତ, ବାବାଜୀ ମାନେ ଦୀର୍ଘ ଦିନ ହେଲା ତପସ୍ୟା କରି କରି ସେମାନେ ଜାଣିଛନ୍ତି ସଂସାରରେ ବଡ କିଏ ସେ। ତେଣୁ ବାବାଜୀ ମାନଙ୍କୁ ପଚାରିଲେ ସିଏ କହିବେ ଜଗତ ଭିତରେ ବଡ କିଏ ସେ। ତେଣୁ ବାବାଜୀ ମାନେ ଯଦି ଆସିବେ ସେମାନେ ସବୁ କଥା କହିବେ। ତେଣୁ ବାବାଜୀ ମାନଙ୍କୁ ଯେତେବେଳେ ନିମନ୍ତ୍ରଣ ଦିଆହେଲା, ବାବାଜୀ ମାନେ ଖୁସିରେ ନାଚିଲେ। କାହିଁକି? କହିଲେ, ଯାହାକୁ ପାଇବା ପାଇଁ ଆମେ ଯୁଗ ଯୁଗ ତପସ୍ୟା କରୁଛୁ, ଯଦି ସିଏ ଆମକୁ ଡାକିଛନ୍ତି, ଆଠୁ ବଡ କଥା କଣ ଅଛି? ଏକାସନ ଜାଣୁ ବିଜୟ ଦେବଭୂତ ଭବନ ଆସନରେ ହରିହର ବ୍ରହ୍ମା ତିନି ମୂର୍ତ୍ତି ଯେତେବେଳେ ଆସିଛନ୍ତି, ରଜ ସତରଜତମ ତ୍ରିଗୁଣ, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ଏକା ଜାଗାରେ ଥିବେ, ଯାହାକୁ ପାଇବାକୁ ଯୋଗୀ ଋଷି ମାନେ ଯୁଗ ଯୁଗ ବିତେଇ ସାରିଲେଣି, ସିଏ ଯଦି ଆମକୁ ଡାକିଛନ୍ତି, ଆଠୁ ବଡ ଭାଗ୍ୟ କଣ ଅଛି? ସେଦିନ ବାବାଜୀ ମାନେ ଖୁସିରେ ପଳେଇଛନ୍ତି। ବୈକୁଣ୍ଠପତି ନାରାୟଣ ଦେଖିଦେଲେ, ବାବାଜୀ ମାନଙ୍କୁ ପଚାରିଦେଲେ, କହିଲେ, ହେ ତପନିଷ୍ଠ ମୁନି ଶ୍ରେଷ୍ଠ, ଆପଣମାନେ ଏ ଜାଗାରେ ଆସି ପହଞ୍ଚିଛନ୍ତି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଚ୍ଛା, ଆପଣମାନେ ନିଜ ନିଜର ଆସନ ଅଳଙ୍କୃତ କରନ୍ତୁ। କୋଉ ଆସନରେ ବସିଲେ ଆମର କଣ ଲାଭ ହବ? ଆପଣମାନଙ୍କର ମହାମହୋପାଧ୍ୟାୟ ପଠାଣି ସାମନ୍ତ ସିଦ୍ଧାନ୍ତ ଦର୍ପଣରେ କହିଲେ, କୋଉ ଆସନର ଗୁଣ ଆଜ୍ଞା କଣ? କହିଲେ, ବୟାଘ୍ରେ କାର୍ଯ୍ୟ ସିଦ୍ଧିର୍ଭବତି, ମୃଗମଦ ଚର୍ମଣି ଜ୍ଞାନ ସିଦ୍ଧି, ନିରୋଗତାଳಂ ପ୍ରଭବତି, ବିମଳେ କମଳେ ଦୁଃଖ ମୋକ୍ଷ ବେତಂ ବିତಂ ବିଚିତ୍ରଂ କୃମି ଭବମୋକ୍ଷନେ ଶାସନେ ପୁଷ୍ଟିରିଷ୍ଠା ଗଞ୍ଜାର ବେଶ୍ୟାତ ଭୁବି ସୁଖ ନିରତಂ ପ୍ରସ୍ତରେ ବ୍ୟାଧି ଦୌଥ। ପଠାଣି ସାମନ୍ତ କହିଲେ, ବୟାଘ୍ରେ କାର୍ଯ୍ୟ ସିଦ୍ଧିର୍ଭବତି, ବାଘ ଚମଡ଼ାରେ ବସିଲେ ମା କାର୍ଯ୍ୟ ସିଦ୍ଧି ହବ। ଯେ ବାଘ ଚମଡ଼ାରେ ଆଉ କେହି ବସନ୍ତିନି, ଜଣେ ମାତ୍ର ଦେବତା ବସନ୍ତି, ସେ ହଉଛନ୍ତି ଦେବଦେବ ମହାଦେବ। ସେ ବାଘ ଚମଡ଼ାରେ ବସନ୍ତି, କାର୍ଯ୍ୟ ସିଦ୍ଧି ହବ, ସକଳ କାର୍ଯ୍ୟ ସିଦ୍ଧି ହୁଏ ବାଘ ଚମଡ଼ାରେ। ମୃଗମଦ ଚର୍ମଣି ଜ୍ଞାନ ସିଦ୍ଧି, ଦେଖିବା ସବୁ ପକେଇଛେ ଆଉ ବସନ ସବୁ ସୂତା ଆସନ ନା, ତାର ଉପରେ ଆମେ ବସୁଛେ।
ଆଜ୍ଞା। ଆଜ୍ଞା। ରୋଗକୁ କିଣୁଛେ।
ଆଜି ସଂସାରର ମଣିଷ ରୋଗ କିଣୁଛି କାହିଁକି? ଆପଣ ଦେଖନ୍ତୁ, ମଳକଣ୍ଟକ, ଅର୍ଶ, ଭଗନ୍ଦର, ଇଏ ଯେତେ ରୋଗ ହଉଛି ଆମ ଆସନ ଯୋଗୁ।
ସେଇ ଯୋଗୁ ତ।
ସେତେବେଳେ ମଣିଷ ପିଢାରେ ବସି ଭାତ ଖାଏ। ପିଢାରେ ଯଦି ଆପଣ ବସିବେ ତାହେଲେ ଜୀବନରେ ସେ ରୋଗ ଗୁଡାକ ହବନି।
ହବନି।
କିନ୍ତୁ ଆମେ ଡାଇନିଂରେ ବସିଲେ ନହେଲେ ଠିଆରେ ବୁଲିକି ବଫେଇ ଖାଇଲେ ଆମେ ମରିବାନି, ମରିବ କିଏ ସେ?
ଖାଇଲେ ମଳକଣ୍ଟକ
ତେଣୁ ସେ କହିଲେ ଚେଳ ରୋଗ ତାଳ। କମଳ ଦୁଃଖ ମୁଖ୍ୟ। କମଳ ଆସନରେ ବସିଲେ ମଣିଷର ଦୁଃଖ ରହିବନି। କମଳ କହିଲେ ପଦ୍ମ। ପଦ୍ମାସନରେ ବସିଲେ ଦୁଃଖ ହରଣ ହବ। ବାବାଜୀ ମାନେ ସେଇଥିପାଇଁ ପଦ୍ମାସନରେ ବସନ୍ତି। କହିଲେ ବେତମ ବିତ୍ତମ।
ବେତମ ବିତ୍ତମ।
ବେତ ଆସନରେ ବସିଲେ ସିଏ ଧନ ବଢିବ।
ଆଜ୍ଞା ସାରେ, ଯୋଉ ବେତ ଆସନ କହିଲେ ତାକୁ ଗୋଜିଆ କରିକି ବସିବ ନା କେମିତି ବସିବ?
ତୁ ବସିବୁ ଗୋଜିଆ କରିକି?
ନା, ବିତ୍ତ କି ଧନ ବଢିବ।
ବେତ ଆସନ କହିଲେ ବେତ ଚୌକି କରିକି ବସିବ, ଆଉ ଗୋଜିଆ କରି କଣ ଶୁଣି ପାଇବ?
ନା, ଚୌକ କରିକି ବସିଲେ ଧନ ହବ।
ନାଇଁ, LIC କରୁଛୁ ତ ବସ, କିଛି ଅସୁବିଧା
ହଁ, ଠିକ ଅଛି, ଠିକ ଅଛି ଆଜ୍ଞା, ଚାଲନ୍ତୁ ଆଜ୍ଞା।
ନାଇଁ, LIC କଲେ ବେତ ଉପରେ କାହିଁ ବସିବ?
ଆଉ?
ବଡ ଟ୍ରକ୍ ଆସୁଥାଉ, ଦୌଡ଼ିଯିବ ବୋଲେ କାମ ବଢିବ।
10 ଲକ୍ଷ ମିଳିବ।
କଣ କହୁଛୁ ମ?
ହଁ।
ଆଜ୍ଞା।
ସେଇଠି କହିଲେ ବେତମ ବିତ୍ତମ।
ବିତ୍ତମ।
ବେତ ଆସନରେ ବସିଲେ ଧନ ସମ୍ପତ୍ତି ବଢିବ।
ବଢିବ।
ବେତମ ବିତ୍ତମ। କୃମି ଭବ ବସନେ ତାସନେ ପୁଷ୍ଟି ଦିଶା। କୃମି ଜାତୀୟ ବସନ ଯେତେ ଆପଣ ଦେଖିବେ, ଏଣ୍ଡି ପୋକରୁ ଯୋଉ ସବୁ ବସନ ଆପଣ ଦେଖୁନାହାନ୍ତି, ବାବାଜୀ ମାନେ ସବୁ ସେତେବେଳେ ଯୋଉ ପିନ୍ଧନ୍ତି ବସ୍ତ୍ର, ସେଗୁଡାକ ପଶମ ବସ୍ତ୍ର, ରେଶମ ପଶମ ବସ୍ତ୍ର ପିନ୍ଧନ୍ତି। ଯିଏ କେବେ ହେଲେ ଜୀବନରେ ତା ଦେହରେ କିଛି ହେଲେ ରୋଗ ସୃଷ୍ଟି ହବନି।
ହବନି ତ।
କିନ୍ତୁ ଆମେ ତାକୁ ଛାଡି ଦେଇ ପଲିଷ୍ଟର ଉପରେ ମାତିଲେ, ତେଣୁ ଆମର ଅବସ୍ଥା ଯାହା କହିଲେ ତା ଦେହରେ, କିନ୍ତୁ ଯୋଉ ପ୍ଲାଷ୍ଟିକ ଚେୟାରରେ ଆମେ ବସୁଛେ, ଏଗୁଡାକୁ ଶାସ୍ତ୍ର ପୁରାଣ କୋଉଠି ଲେଖା ହେଇନି ନା, ଏଥିରେ ବସିଲେ ମଧ୍ୟ କିଛି ଲାଭ ନାହିଁ।
ଲେଖା ହେଇନି।
ତାହେଲେ କାହିଁକି ଏ କଥା କହୁଛି? ବାବାଜୀ ମାନଙ୍କ ପାଇଁ ମୃଗ ଚମଡା ଗୋଟିଏ ଗୋଟିଏ ପକେଇଦେଲେ।
ପକେଇଦେଲେ।
କହିଲେ ହେ ତପନିଷ୍ଠ ମୁନି ଶ୍ରେଷ୍ଠ, ଆପଣ ମାନେ ବହୁ ପଥ ପରିଶ୍ରମ କରି ଆସିଛନ୍ତି, ଆପଣ ମାନେ ନିଜ ନିଜ ଆସନରେ ବସନ୍ତୁ।
ବସନ୍ତୁ।
ବାବାଜୀ ମାନେ ଯେତେବେଳେ ବସି ପଡିଛନ୍ତି ଆସନରେ, ଦୀର୍ଘ ସମୟ ମା ବସିଲା ପରେ ବାବାଜୀ ମାନେ ଚିନ୍ତା କଲେ, କହିଲେ ନାରାୟଣ ତ ଆମକୁ ଡାକିଲେ, କାହିଁକି ଡାକିଲେ ସେ କଥା ତ କାହିଁ କହୁନାହାନ୍ତି।
ଯଦି ଡାକିଲେ ଡାକିଲେ, ଚା ଟିକେ ନାଗି, ଗଞ୍ଜେଇ ଟିକେ ନାଗି।
ଭାରି ଗଞ୍ଜେଇ ଖାଉଛୁ ନା? ସେଇଠି କହିଲେ ବାବାଜୀ ଚିନ୍ତା କଲେ, ପ୍ରଭୁ କାହିଁକି କିଛି ପଚାରୁନାହାନ୍ତି?
ନାଇଁ।
ଅନ୍ତର୍ଯାମୀ ଭଗବାନ ନାରାୟଣ ଯେତେବେଳେ ଜାଣିଦେଲେ, କହିଲେ ବାବାଜୀ ମାନେ ତ ଛଟପଟ ହେଲେଣି, ତାଙ୍କୁ ପଚାରିଦବା, ଆଉ ଡେରି କରିବା କାହିଁକି?
ପଚାରିବା।
ସେଇଠି ପଚାରିଦେଲେ, କହିଲେ ହେ ତପନିଷ୍ଠ ମୁନି ଶ୍ରେଷ୍ଠ, ଏ ଜଗତରେ ବଡ କିଏ? ବାବାଜୀ ମାନେ ଆଶ୍ଚର୍ଯ୍ୟ ହେଇ ଚାହିଁଲେ, କହିଲେ କିରେ, ଜଗତରେ ଯିଏ ବଡ, ଠାକୁର କଣ ପଚାରୁଛନ୍ତି କିଏ ସେ ବଡ? ତେଣୁ କାହାକୁ ଆମେ ଆଉ ବଡ କହିବା? ବାବାଜୀ ମାନେ ନୀରବ ରହିଲା ବେଳେ ସେ ବାବାଜୀ ମାନଙ୍କ ଭିତରୁ ମା ଜଣେ ହାତ ଟେକିଦେଲେ। ସେ ବାବାଜୀ ଜଣକ ଛିଡା ହେଲେ, କହିଲେ ମୁଁ କହିବି ବଡ କିଏ? ବାବାଜୀ ମାନେ କହିଲେ ହୋ ଭାଗ୍ୟ, ଜୀବନ ରହିଗଲା, ଆମ ଇଜ୍ଜତ ବଞ୍ଚିଗଲା ଏ ବାବାଜୀ ଯୋଗୁ। କହିଲେ ଆଚ୍ଛା ବାବାଜୀ, ଆପଣ କହିବେ ଜଗତରେ ବଡ କିଏ ସେ?
କଣ? ସିଓର କହିବା।
ଆଁ?
ସିଓର, ହଁ।
ଆପଣ କହିବେ ଜଗତରେ ବଡ କିଏ?
ଜଗତରେ ବଡ କିଏ ମୁଁ କହିବି।
ଆଚ୍ଛା, ବଡ କିଏ ସେ?
ସାଗର।
ଆଁ?
ହଁ।
ଏ ଖଣ୍ଡ ବୋଇଲେ ହୋଇବ ସାଗର। ମାର୍କଣ୍ଡେୟ ଋଷି ଛିଡା ହେଲେ। ମାର୍କଣ୍ଡ ବୋଇଲେ ସାଗର ବଡ ହବ, ସାଗରଠୁ ବଡ ଆଉ କେହି ନାହାନ୍ତି।
କେହି ନାହିଁ।
ପଚାରିଦେଲେ, କହିଲେ ସାଗର କେମିତି ବଡ?
ତିନି ଭାଗ ଜଳ, ଭାଗେ ସ୍ଥଳ।
ପରିମାଣ ଅଧିକା, ସେଇ ଯୋଗୁ କହୁଛ ବଡ ହବ। କହିଲେ ଏତେ ବଡ ହେଲେ କଣ ହବ? ଲବଣ ଯୋଗୁ ସେ ଅତି ଅନାଦର।
ଅନାଦର।
ଲୁଣିଆ ପାଇଁ ସବୁ ଛି ଛି ଥୁ ଥୁ କହୁଛନ୍ତି। ସାଗରରେ ମା ଏତେ ପାଣି ଅଛି, ଆନନ୍ଦରେ କିଏ ଆଞ୍ଜୁଳେ ପାଣି ପିଇ ଦଉଛି?
କେହି ନାହିଁ।
ଲୁଣିଆ। ତେଣୁ ପରିମାଣ ଅଧିକା ହେଲେ ମଧ୍ୟ ସାଗର ବଡ ହବନି।
ବଡ ହେବେନି।
ସାଗର ଯେତେବେଳେ ବଡ ମନା କରିଦେଲେ, କହିଲେ ଆଚ୍ଛା ତମେ କହ କିଏ ସେ ବଡ?
ଆମେ ଯଦି
ଆମ କଥା ଯଦି ଠିକ ନୁହଁ, ତାହେଲେ ତମେ କହ।
କିଏ ସେ ବଡ ବୋଲି ଆପଣ କହନ୍ତୁ।
ଅଗସ୍ତି ଋଷି ବାହାରିଲେ। କହିଲେ ସାଗର ବଡ ନୁହଁ, ସେ ସାଗରକୁ ଯିଏ ତିଆରି କରିଛି ସିଏ ବଡ ନାହିଁ, ସାଗର କାହିଁକି ବଡ ହବ? କହିଲେ ଜଳ ସ୍ଥଳ ବନ।
ହ୍ୟାଲୋ, ବିଶେଷ ଘୋଷଣା, ପତ୍ରକଣାରୁ କାଠିଆ ଭାଇ ଆସିଛନ୍ତି, ଗାୟକ ମହାଶୟଙ୍କୁ 101 ଟଙ୍କା ପ୍ରସ୍ତୁତ କରିଛନ୍ତି, ଆଶା କରି ସାଦର ଗ୍ରହଣ କରିବେ।
କଣ?
ପତ୍ରକଣା କାଠିଆ କଣ?
ପଠେଇଛି କି ଆପଣଙ୍କୁ ଅମୁଲି ସାଙ୍ଗରେ କଥା ହେଇକି ଗୋସାଇଙ୍କ ସାଙ୍ଗରେ।
ହଁ ହଁ, ତାଙ୍କୁ ଆଡ଼ଭାନ୍ସ ପଠେଇଦେବ,
ହଁ, ପଠେଇଦେବି।
ପଠେଇছে ତା ତିଥି କଣ ଜାଣିକି ନା ପଠେଇଦବ।
କଥା ହେବା।
ହଁ, ଭୀମ ଭାଇ ଜାଣିଛନ୍ତି।
ଏତେ ବାଟରୁ ଆପଣ ଆସିଛନ୍ତି?
ଏ ମଉସା,
ଓହୋ, ଯାଉ ସେ ପତ୍ରକଣା ଅନୁଷ୍ଠାନର ବିଶ୍ୱପତି ଠାକୁର ସତ୍ୟନାରାୟଣ
ହଉ ହଉ, କାଠିଆ ଭାଇଙ୍କର
ହଁ
ଆଗାମୀ ଭବିଷ୍ୟତ ଉଜ୍ଜଳମୟ କରି ଚଲାପଥ କୁସୁମିତ କରନ୍ତୁ କାଠିଆ ଭାଇଙ୍କର, ତଥା ସେ ମଞ୍ଚର ଉତ୍ତରୋତ୍ତର ଉନ୍ନତି କରନ୍ତୁ ପ୍ରଭୁ ସତ୍ୟନାରାୟଣ।
ହଁ ହଁ।
ସର୍ବେ ବୋଲ ଆନନ୍ଦ କବା।
ଆଚ୍ଛା ଅମୁଲି, ତୁ ତ ସେପଟି ପିନ୍ଧି ପାଞ୍ଚଟା ଦେଲୁ, କଣ ଗୋଟେ ଲାଗିଲା?
ପଠେଇଛି ଯେ ଦୋଳ ପୂର୍ଣ୍ଣିମା କେବେ ପଡୁଛି ଗୋସାଇଁ କହିଲେ ଦି ଜଣ ସାଙ୍ଗେ କଥା ଯଦି କଥାବାର୍ତ୍ତା ହେବେ, ଆଉ ଡେଟ୍ଟା କହିଲେ ମୁଁ ପଇସା ପତ୍ର।
ଆଜ୍ଞା, ହଉ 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 ହଉ, ଦୋଳ ପୂର୍ଣ୍ଣିମା ନା?
ଦୋଳ ପୂର୍ଣ୍ଣିମା 5-6 ଦିନ ପରେ ହବ, 8-10 ଦିନ ପରେ ହବ।
ହଁ ହଉ ହଉ, ତାହେଲେ ସେମିତି ହେଲେ ହବ।
ଭୀମ ଭାଇ ଅଛନ୍ତି, ଅମୁଲି ଅଛି, ଚିହ୍ନିଛନ୍ତି ଆଉ ଆପଣ ବି ଚିହ୍ନିନାହାନ୍ତି, ଅନେକ ଚିହ୍ନା ପରିଚୟ ହବ।
ହଁ ହଁ ହଁ, ନାଇଁ ପତ୍ରକଣା ତ ଦାମିକା ମଞ୍ଚ, ଆଉ ଆମେ କଣ ଜାଣିଛୁ? ଶୁଣିଛୁ, ଯାଇନୁ ସିନା ଶୁଣିଛୁ।
ଯିବା ଆଉ।
ଆଚ୍ଛା, ସେ କହିଦେଲେ
ହଁ
ହଁ
ଯେ ଜୀବନରେ ମୋଠୁ ବଡ ତ ସାଗର ନୁହଁ।
ଆଜ୍ଞା। ହଁ, ସାଗର ବଡ ହବନି, ବଡ ହବନି।
ସାଗର କାହିଁ ବଡ ହବ? ବରଂ ବଡ ହଉଛନ୍ତି କିଏ ସେ ନା ବ୍ରହ୍ମା।
ବ୍ରହ୍ମା, ଠିକ।
ସବୁ ତାଳି ମାରିଲେ ବାବାଜୀ, କହିଲେ ବ୍ରହ୍ମା ବଡ।
ବ୍ରହ୍ମା, ଏ ବ୍ରହ୍ମା ବଡ ହେବେ, ବ୍ରହ୍ମା ବଡ ହେବେ, ସବୁ ଗଢିଛନ୍ତି ଆଉ।
ମା, ହଁ
ଆଚ୍ଛା, ବ୍ରହ୍ମା ବଡ।
ହଁ ହଁ, କାହିଁକି?
ଛିଡା ହେଲେ ମୃକୁଣ୍ଡ ଋଷି, କହିଲେ ବ୍ରହ୍ମା ବଡ ହେବେନି, ବ୍ରହ୍ମାଙ୍କର ଚାରୋଟି ଦୋଷ ପାଇଁ ବ୍ରହ୍ମା ଏ ସଂସାରେ ବଡ ନୁହଁ।
ହଁ, ଚାରି ଦୋଷ
କହିଲେ ସ୍ୱର୍ଣ୍ଣେ ନଗନ୍ଧା ଫଳ ବିଖୁଦଣ୍ଡ ସାକାରୀ ପତ୍ର ଖରୁ ଚନ୍ଦନସ୍ୟ ପଣ୍ଡିତ ଲୋକ ନଚ ଦୀର୍ଘାୟୁ ଦାତା ପୁରେ ସଂଗତ ଯୁକ୍ତି ବାର୍ତ୍ତା। ଏ ସଂସାର ଭିତରେ ସିଏ ବଡ ହେଇନାହାନ୍ତି କି ବଡ ହେବେନି।
ହଁ ହଁ
ମାଲ ସ୍ୱର୍ଣ୍ଣ ଗନ୍ଧା, ସୁବର୍ଣ୍ଣକୁ ଏଡେ ସୁନ୍ଦର କରି ଗଢିଲେ, ତା ଦେହରେ ବାସ୍ନା ଟିକେ ଦେଲେନି।
ହଁ ଆଜ୍ଞା। ନାଇଁ ଆଜ୍ଞା
ସୁନାରେ ଯଦି ବାସ୍ନା ଥାନ୍ତା ସେ ଆହୁରି କେତେ ଅଧିକା ରେଟ୍ ହେଇଥାନ୍ତା।
ଆଜ୍ଞା।
ଏବେ ସିନା ଲକ୍ଷ 80, 2.5 ଲକ୍ଷ ହେଇଥାନ୍ତା।
ହଁ ଆଜ୍ଞା।
ଆଚ୍ଛା, ସୁନାକୁ ଏଡେ ସୁନ୍ଦର କରି ପ୍ରଭୁ ଗଢିଲ, ତା ଦେହରେ ବାସ୍ନା ଟିକେ ଦେଲେନି, ସେଇଟା ତାର ପ୍ରଥମ ଦୋଷ।
ହଁ, ଦେଲେନି, ସେଇଥିପାଇଁ ମୁଁ କିଣୁନି।
କଣ?
ଏଇ ଯୋଉ ସୁବର୍ଣ୍ଣ ଆପଣ କହିଲେ, ଗାୟକଙ୍କର ଭାଷା ସୁବର୍ଣ୍ଣ, ଆମେ ପାଳିଆ କହୁ ସୁନା।
ହଁ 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 ହଁ,
ଏଇ ସୁନାର ବାସନା ନାହିଁ ବୋଲି ମୁଁ କିଣୁନି।
କଣ କହୁଛୁ?
ହଁ,
ଯଦି ବାସ୍ନା ଥାନ୍ତା
ବେଶୀ ନହେଲେ 2 କିଲେ ଖଣ୍ଡେ।
କେତେ ବସ?
2 କିଲେ। କାହିଁକି?
ତୁ କଣ ସେଗୁଡା ଲୁହା କଣ୍ଟା ଭାବୁଛୁ?
ନାଇଁ, ସୁନା ତ କଣ କଣ ଲୁହା କଣ୍ଟା ସୁନା ମୁଁ ଚିହ୍ନି ପାରୁନି। ଏଇଠି ଆପଣ ଲଗେଇଛନ୍ତି କୁଣ୍ଡଳ।
ହଁ,
ସୁନା କିଏ, ତୁ କିଏ?
କଣ
ଦେଖ।
ସାରଙ୍କ ସୁନା ନେଇଯା ଘରେ ବାପା ଲଗେଇବୁ ସେ କୁଣ୍ଡଳ।
ସିଏ ଦେଲେ ସେ କେମିତି ଚଳିବେ, କେମିତି ପାଲା ଗାଇବେ?
ଆମେ ନୂଆ କିଣିବୁ ଆଉ।
ଓହୋ, ତୁ ଗୋଟେ ନବୁ, ମୁଁ ଗୋଟେ ନେବି।
ଆଚ୍ଛା, ସେଇଠି କହିଲେ ସ୍ୱର୍ଣ୍ଣ ଗନ୍ଧା, ସୁବର୍ଣ୍ଣରେ ବାସନା ନାହିଁ।
ଆଜ୍ଞା। ନାଇଁ।
ଆଚ୍ଛା, ଦ୍ୱିତୀୟ କଥା, ଫଳ ବିକ୍ଷୁଦଣ୍ଡ।
ହଁ ଆଜ୍ଞା
ଆଖୁଟାକୁ ଏଡେ ମିଠା କଲେ ପ୍ରଭୁ, ଆଖୁ ଦିହରେ ଫଳ ଦେଲେନି।
ଆଜ୍ଞା
ଆଖୁ ଦିହରେ ଫଳ ଯଦି ଦେଇଥାନ୍ତେ, ଆଖୁ ଫଳ କେଡେ ମିଠା ହେଇଥାନ୍ତା।
ଆଜ୍ଞା। ବହୁତ ମିଠା।
ଆଖୁରେ ଫଳ ନାହିଁ।
ଆଜ୍ଞା
ପ୍ରଭୁ ଯୋଉ ଦ୍ୱିତୀୟ ଭୁଲ ବ୍ରହ୍ମାଙ୍କର।
ଆଜ୍ଞା।
ତୃତୀୟ ଭୁଲ, ଚନ୍ଦନ କାଠକୁ ଏତେ ବାସ୍ନା ଦେଲେ, ଚନ୍ଦନ ଗଛରେ ଫୁଲ ମା ଦେଲେନି।
କଣ? ଆଜ୍ଞା। ହଁ ହଁ, ନାଇଁ ଦେଲେନି।
ଚନ୍ଦନ ଗଛରେ ଯଦି ଫୁଲ ଥାନ୍ତା, ଚନ୍ଦନ ଫୁଲ ଆହୁରି ବାସ୍ନା ହେଇଥାନ୍ତା।
ଆଜ୍ଞା। ବହୁତ ବାସନା ହେଇଥାନ୍ତା।
ଇଏ ତୃତୀୟ ଭୁଲ।
ଆଜ୍ଞା।
ଚତୁର୍ଥ ଭୁଲ, ପଣ୍ଡିତ ଲୋକ
କଣ?
ପଛରେ ଲାଳାୟିତ ହେଇ ଦୌଡ଼ିବ।
ଆଜ୍ଞା।
ତେଣୁ ତାଙ୍କର ଏଇ ଦୋଷ ପାଇଁ ସିଏ କେମିତି ଜଗତରେ ବଡ ହେବେ?
କଣ ଚୋରି କଲେ?
ଉଚ୍ଚ ବାଣୀ ଝର
ତୁ ରଙ୍ଗ ରୁଚି
ହରି ଲଭିଲେ
ଚିନ୍ତାମଣି ଚିନ୍ତାମଣି।
ବିମଳ କରି ଅଙ୍ଗ ରୁଚି କମଳ ଲାଏ ଗଲେ ଲୁଚି। ଏ ସଂସାର ଭିତରେ ଗୋଟେ ଅଶ୍ୱ ଚୋର ହଉଛନ୍ତି ଇନ୍ଦ୍ର।
ଇନ୍ଦ୍ର।
ଶତକ୍ରତୁ ଅଶ୍ୱ ଯଜ୍ଞ ଚୋରି କଲେ, ମାଡ଼ ଖାଇଲେ, ନିର୍ଯାତନା ପାଇଲେ।
ବେଶ। ଆଜ୍ଞା। ହଁ।
ଏ ଜଗତରେ ସମସ୍ତେ କହିଲେ ଘୋଡ଼ା ଚୋର।
ଆଜ୍ଞା।
ଯିଏ ଚୋରି କଲା, ଗୋଟେ ଚୋର କଣ ବଡ ହବ?
ହଁ। ନା ବଡ ହବ।
ଖାଲି ଚୋର ନୁହଁ, ଜଣେ ନାରୀ ଲମ୍ପଟି।
ଆଉ? ନାରୀ ଲମ୍ପଟି।
ନାରୀ ଲମ୍ପଟି ତାଙ୍କୁ କାହିଁ କହିଲେ?
କାହିଁକି?
ଥରେ ମା ବ୍ରହ୍ମା ଏଡେ ସୁନ୍ଦର ଝିଅଟିଏ ତିଆରି କଲେ ଅହଲ୍ୟାକୁ।
ହଁ। ବାସ୍। ଆଜ୍ଞା।
ଅହଲ୍ୟାକୁ ଜନ୍ମ ଦେଲା ପରେ ଚିନ୍ତା କଲେ ବ୍ରହ୍ମା, ଏଡେ ସୁନ୍ଦର ଝିଅ ସିନା ଗଢିଲି, ଏଡେ ସୁନ୍ଦର ଝିଅ ପାଇଁ ଜୋଇଁ ଆସିବେ କୋଉଠୁ?
ହଁ। କୋଉଠି ଚିନ୍ତାରେ ଅଛନ୍ତି ଆଉ।
ଆପଣ ବ୍ରହ୍ମାଙ୍କର ବିଧାନ, ଆପଣଙ୍କ ଝିଅଟି ଯଦି ସୁନ୍ଦର ତାହେଲେ ଜୁଆଇଁଟି ଦେଖିବେ କାଳିଆ, ଯଦି ଜୁଆଇଁଟି ହେଇଥିବ ସୁନ୍ଦର ତମ ଝିଅଟି ହେଇଥିବ କଳା।
ଆଜ୍ଞା। ହଁ। କାଳିଆ। ହଁ। କଳା।
ତମେ ଯଦି ଯୁକ୍ତି କରିବ ନାଇଁ ନାଇଁ ମୋ ଝିଅ ଜୁଆଇଁ ଦି ଜଣ ଯାକ ସୁନ୍ଦର, ଯଦି ଝିଅ ଜୁଆଇଁ ଦି ଜଣ ଯାକ ସୁନ୍ଦର ହେଇଥିବେ, ଆପଣ ଦେଖିବେ ପାଠ ପଢି ନଥିବେ।
ସୁନ୍ଦର ସୁନ୍ଦରୀ। ଆଜ୍ଞା। ମୂର୍ଖ ମୂର୍ଖୁଣୀ ହେଇଥିବେ।
ଯଦି ପାଠ ପଢିଥିବେ ସୁନ୍ଦର ହେଇଥିବେ, ତାହେଲେ ଧନ ନଥବ।
ଆଜ୍ଞା। ଗରିବ ଗୁରୁବା ହେଇଥିବେ।
ଯଦି ଧନ ଥବ, ପାଠ ପଢିଥିବେ, ସୁନ୍ଦର ହେଇଥିବେ, ତାହେଲେ କୋଳରେ ପୁଅ ଝିଅ ହେବେ।
ହଁ। ହଁ। ଆଜ୍ଞା। ହେବେ ନାହିଁ ଆଉ।
ଏଇଟା ହଉଛି ବ୍ରହ୍ମାଙ୍କର ବିଧାନ।
ଆଜ୍ଞା।
ତେଣୁ ଗୋଟିଏ ଜିନିଷ ପ୍ରଭୁ ଯାହାହେଲେ ଅଭାବ ରଖିଥିବ।
ରଖିବ।
ସବୁ ସୁଖ ପ୍ରଭୁ କାହାକୁ ଦେଇନି
ନାହିଁ ଦରକାର।
ନା। ଆଚ୍ଛା, ସବୁ ସୁଖ ପ୍ରଭୁ କାହାକୁ ଦେଇନି।
ଆଜ୍ଞା। ନା।
ସବୁ ସୁଖ ଯଦି ପ୍ରଭୁ ଆମକୁ ଦେଇଦବ ତାହେଲେ ଆମେ ଇନ୍ଦ୍ରଚନ୍ଦ୍ର ମାନିବାନି।
ଆଜ୍ଞା। ଆଜ୍ଞା।
ସେଇଥିପାଇଁ ଆମକୁ ଅଭାବ ରଖିଛି ପ୍ରଭୁ।
ହଁ।
ଆପଣ ଦେଖିବେ ଯାହା ଘରେ ସୁନା କିଲୋ କିଲୋ, ତାର କାନ ନାକ ନଥବ, ଗ୍ରହଣ ଖଣ୍ଡିଆ ହେଇକି ବୁଲୁଥିବ, ଆଉ ଲଗେଇବ କୋଉଠି?
ହଁ। ଆଜ୍ଞା। ହଁ।
ଯାହାର ନାକ କାନ ଭଲ ଥବ ତା ଘରେ ସୁନା ଟିକେ ନଥବ ଯେ ସେ ଲିମ୍ବ କାଠି ପୋତିକି ବୁଲୁଥିବ।
ହଁ। ଆଜ୍ଞା ଆଜ୍ଞା।
ତେଣୁ ଯାହା ଘରେ ପୁରା ଭାତ ଅଛି ତାକୁ ରୋଗ ଯେ ସିଏ ଭାତ ଖାଇପାରିବନି, ଆଉ ଯାହା ଘରେ ଭାତ ନଥବ ତାକୁ ଭୋକ ଯେ ସିଏ ଖାଇପାରିବନି।
ଆଜ୍ଞା। ଆଜ୍ଞା।
ତେଣୁ ପ୍ରଭୁ ସମସ୍ତଙ୍କୁ ଅଭାବ ଦେଇଛି। କାହିଁକି ନା ଜୀବନରେ ଯଦି ଦୁଃଖ ନାହିଁ ତାହେଲେ ପ୍ରଭୁକୁ ଆମେ ମନେ ପକେଇବାନି।
ଆଜ୍ଞା।
ସେଇଥିପାଇଁ ଭାଗବତରେ କହିଲେ ମତେ ଯେ କର ବିଶ୍ୱାସ କରିବ ମୁଁ ତାର ସର୍ବନାଶ କରିବି।
ହଁ। ଆଜ୍ଞା।
ପ୍ରଭୁ କହିଛନ୍ତି।
ମାୟା ଏମିତି ଯେ ସମସ୍ତଙ୍କ ପଛରେ ସିଏ ଲାଗିଛି। ତାହେଲେ ଶୁକ ମହାମୁନି ଜନ୍ମ ହେଲେ ସତ, କିନ୍ତୁ ଆ ମା ମୁହଁକୁ ଚାହିଁନାହାନ୍ତି ନା ବାପା ମୁହଁକୁ ଚାହିଁନାହାନ୍ତି। ବ୍ୟାସଦେବ ଡାକୁଛନ୍ତି, ଆରେ ତୋ ବାପା ମୁଁ ଡାକୁଛି, ଟିକେ ଚାହିଁଦିଏ। ନା ହବନି। ମା କହିଲେ, ଟିକେ ଅମୃତ ଖାଇ ଦେଇକି ଯା। ନା ନାଇଁ ମା, ବିଷ। ଶୁକ ମହାମୁନି ଜନ୍ମ ହେଲେ ଏକମୁହାଁ ହେଇ ଦୌଡ଼ିଲେ। କାହିଁକି ନା କାମନାକୁ ଛାଡ଼ିଦେଲେ ବୋଲି ସେ ସଂସାରରେ ସେ ଦିବ୍ୟ ଜ୍ଞାନୀ ହେଲେ, ପୁଣି ବଞ୍ଚିଲେ। ଆମେ ଏ ଭିତରେ ପଡି ଲଟପଟ ହେଇ ପ୍ରାଣ ଯାଉଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଯୋଉ ଷଡ଼ରିପୁକୁ ନେଇ ପ୍ରାଣୀ ହନ୍ତସନ୍ତ ହଉଛି, ନହେଲେ ଆଉ କିଛି କାମ ନାହିଁ। ତାହେଲେ କହିବା କଥା, ସେଦିନ କହିଦେଲେ ପ୍ରଭୁ, କହିଲେ ଜୀବନ କାଳ ଭିତରେ ମଣିଷ ଯେତେ କଥା କହୁଛି ନା କହୁ କାହିଁକି, କିଛି ନା କିଛି ଅଭାବ ରହିବ। ଅଭାବ ଯଦି ନ ରହିବ, ସେ ମତେ ମନେ ପକେଇବ କେମିତି? ଦୁଃଖ ଯଦି ନ ଆସିବ, ଆପଣ କେବେ ପ୍ରଭୁକୁ ମନେ ପକେଇବେନି। କାରଣ ଭୟରୁ ଆସେ ଭକ୍ତି, ଭକ୍ତିରୁ ଆସେ ଭାବ, ଭାବରୁ ଆସେ ମହାଭାବ। ଯଦି ଭୟ ପ୍ରଥମରୁ ଅଛି, ଆପେ ଆପେ ଭକ୍ତି ସୃଷ୍ଟି ହବ। ଯଦି ଭକ୍ତି ଆସିଲା, ତାହେଲେ ଭାବ ଆସିଲା। ଯଦି ଭାବ ଆସିଲା, ତାପରେ ମହାଭାବ ଆସିଲା। ଯଦି ମହାଭାବ ସୃଷ୍ଟି ହେଲା, ତାହେଲେ ଆପେ ଆପେ ପ୍ରେମ ସୃଷ୍ଟି ହୁଏ। ପ୍ରେମ ଏତେ ତଳେ ନାହିଁ ନା ପ୍ରେମ ଏତେ ଛୋଟ ନୁହଁ। କହିଲେ ଭକ୍ତିରେ ପ୍ରୀତି ନାହିଁ ଯାର ପ୍ରେମ ନାହିଁ, କହିଲେ ସେ ମତେ ଚିହ୍ନିନି ନା ମତେ ଜାଣିପାରିବନି ନା ସେ ସେବା କରିନି କି କରିପାରିବନି। ତେଣୁ ଭକ୍ତିରେ ଯଦି ପ୍ରେମ ଅଛି, ତାହେଲେ ଜୀବନରେ ସବୁ ଅଛି। ମା ମାନେ ସବୁଦିନ ରୋଷେଇ କରୁଛ, କେତେ ପ୍ରକାର ପରିବା ପକା, ଯେତେ ପ୍ରକାର ତେଲ ଦିଅ, ଯେତେ ମସଲା ଦିଅ, ଗୋଟିଏ ଜିନିଷ ଅଭାବରେ ତରକାରୀ ସ୍ୱାଦ ଲାଗିବନି।
ଗୋଟିଏ ଜିନିଷ।
ସେ ତରକାରୀ ଲୁଣ ବିହୀନ ତରକାରୀ ଯଥା, ପ୍ରେମ ବିହୀନ ଭକ୍ତି ତଥା। ତେଣୁ ତରକାରୀ ଯେମିତି ଲୁଣ ନ ପଡ଼ିଲେ ସେ ସ୍ୱାଦ ବିହୀନ, ଯାହା କଲେ ମଧ୍ୟ ବେକାର, ସେମିତି ଜୀବନରେ ଆପଣ ଯଦି ପ୍ରେମ କରିନାହାନ୍ତି, ତାହେଲେ ଯେତେ ଭକ୍ତି କଲେ ମଧ୍ୟ ସେଗୁଡାକ ବେକାର, ଲାଭ କିଛି ନାହିଁ। ଲୋକ ଦେଖାଣିଆ ବେପାର କରି ଭକ୍ତି କରି ସେଥିରେ ଫାଇଦା କଣ ଅଛି?
ଫାଇଦା ନାହିଁ।
ସେ ଭକ୍ତି ଥିଲା ବୋଲି ଦାସିଆ ବାଉରୀ ଦୁଆରେ ବସି ବ୍ରାହ୍ମଣ ମାନଙ୍କ ହାତରେ ନଡିଆ ଦେଲା, ଜଗନ୍ନାଥ ମହାପ୍ରଭୁ ନଡିଆ ଛଡ଼େଇ ଖାଇଲେ। ଭକ୍ତି ଥିଲା ବୋଲି, ମନ ଭିତରେ ପ୍ରେମ ଥିଲା ବୋଲି ଶବରୀ କୋଳରେ ବସେଇଛି, ପ୍ରଭୁଙ୍କ ଅଇଁଠା ଫଳ ଚାଖି ଦଉଛି, ପ୍ରଭୁ ଆନନ୍ଦରେ ଖାଉଛି। ଶ୍ରଦ୍ଧା ବିଶ୍ୱାସ ଭକ୍ତି ଥିଲା ବୋଲି, ମନରେ ପ୍ରେମ ଥିଲା ବୋଲି ସେଦିନ ବଳରାମ ଦାସ କଦଳୀ ବାଡିରେ ପଚେଇଛନ୍ତି, କଦଳୀ ପାଚିଗଲା, ଡାକିଲେ ଜଗା, କଦଳୀ ପାଚିଲାଣି, ଡେରି କରନା, ଆସ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସି ପହଞ୍ଚିଲେ, ଭାବ ବିହ୍ୱଳ ହେଇଯାଇଛି ପ୍ରଭୁଙ୍କୁ ଦେଖିଲା ପରେ। କଦଳୀ ଛଡଉଛି, ଚୋପାଟା ପ୍ରଭୁ ପାଟିରେ ଦେଇ ନିଜେ କଦଳୀ ଖାଉଛି, କାନ୍ଧିଅ ଘା ହେଇଗଲାଣି। ଯେତେବେଳେ ହୋସ ଆସିଲା, ଚିନ୍ତା କଲା, ପ୍ରଭୁ ଭୁଲ ହେଇଗଲା, ମୁଁ କଦଳୀ ତକ ଖାଉଛି, ତତେ ଚୋପା ଗୁଡାକ ଦଉଛି। ପ୍ରଭୁ ହସିଲେ, କହିଲେ ଚଳିବ ନା। କାହିଁକି ପ୍ରଭୁ? କହିଲେ ତୁହି ଜଗତ ମୁହିଁ ନାଥ, ଜଗତ ମୁଁ ନାଥ, ତୋ ମୋ ଭିତରେ ସମ୍ପର୍କ, ତୁ ଯିଏ ମୁଁ ସିଏ। କାହିଁକି ନା ସବୁ ଯେତେ ନଦୀ ଅଛି ପ୍ରବାହମାନ ହେଇ ସବୁ ଯାଇ ସମୁଦ୍ର ଗର୍ଭରେ ପଶିବେ। ସଂସାରରେ ଯେତେ ନଦ ନଦୀ ପ୍ରବାହ ମିଳନ୍ତି, ପ୍ରବାହମାନ ହେଇ ଜଳଧିରେ।
ଏ ଝିଅଟାକୁ ସେଇ ନବ।